ଆସନ୍ତୁ ତମାଖୁ ବିରୋଧରେ ସଂଗ୍ରାମ କରିବା। ଜଣେ ଖେଳାଳି ଭାବରେ ମୁଁ ପ୍ରତ୍ୟେକ ଭାରତୀୟଙ୍କୁ ସୁସ୍ଥ ଓ ନିରୋଗ ଦେଖିବାକୁ ଚାହେଁ। ତମାଖୁ ସ୍ୱାସ୍ଥ୍ୟ ଓ ଫିଟନେସ୍ର କ୍ଷତି କରେ। ସମସ୍ତ ପ୍ରକାରର ତମାଖୁ ଘାତକ ହୋଇଥାଏ। ଦୟାକରି ଯଦି ଆପଣ ସୁସ୍ଥ ଜୀବନ ଅତିବାହିତ କରିବାକୁ ଚାହାନ୍ତି, ପ୍ଲିଜ୍ ତମାଖୁଠାରୁ ଦୂରେଇ ରୁହନ୍ତୁ। ମୁଁ କରୁଛି, ଆପଣ ମଧ୍ୟ କରିବା ଉଚିତ। ଆସନ୍ତୁ ତମାଖୁ ବିରୁଦ୍ଧରେ ସଂଗ୍ରାମ କରିବା।
କାଶ୍ମୀର ଭାରତର ସ୍ୱର୍ଗ। ହେଲେ ସେହି ସ୍ୱର୍ଗ ଆଜି ନର୍କରେ ପରିଣତ ହେବାକୁ ବସିଛି କିଛି ହାତଗଣତି ଦେଶଦ୍ରୋହୀ ଆତଙ୍କବାଦୀଙ୍କ ଯୋଗୁଁ।
देश के नए रक्षा मंत्री प्रदीप त्रिपाठी के कड़े फैसले की वजह से आतंकवादियों को बड़ी मुंह की खानी पड़ी है। कश्मीर के कुपवाड़ा में आतंकवादी बड़े हमले की फिराक में थे, लेकिन जब तक आतंकवादी को इस हमले को अंजाम तक पहुंचा पाते, उससे पहले ही सुरक्षा बलों ने उनके 5 ठिकानों पर ताबड़तोड़ हमला बोल दिया। पाकिस्तान के सबसे खूंखार सरगना इरशाद उर्फ तौसीफ समेत 11 आतंकवादियों को सुरक्षा बलों ने वहीं पर ढेर कर दिया। आइए देखते हैं रक्षा मंत्री आतंकवादियों के सफाई पर क्या कह रहे हैं।
हम ईंट का जवाब पत्थर से नहीं, बल्कि हम ईंट का जवाब गोलियों से देंगे। मैं प्रतिज्ञा करता हूं कि सिर्फ कश्मीर में नहीं, बल्कि सारे हिंदुस्तान से आतंकवाद का जड़ उखाड़ के फेंक दूंगा।
मंजूर, अस क्या करُन वۄنۍ?
बदले हेमोक।
बदले हेमोक, बदले हेमोक, बदले हेमोक, बदले हेमोक।
ଗାଡ଼ି ଆଗରୁ ସାଇଡ୍ କର।
କେବେ କିଏ କହିଲା? କିଏ କହିଲା? ଏଠୁ ଯଦି କିଏ ଇଞ୍ଚେ ବି ହଲିବ ନା, ସିଧା ସେ ଏଠୁ ମେଡିକାଲ ଯିବ, ନହେଲେ ସ୍ୱର୍ଗଦ୍ୱାର।
ଆରେ ଭାଇ, ଏ କି ଦାଦାଗିରି? ଆମର ବହୁତ କାମ ଅଛି।
କାଇଁ ବେ, କୁଆଡେ ଯିବୁ? କୋଉ ପାର୍କକୁ ନିଆଁ ଲିଭେଇକୁ ଯିବୁ? ବହୁତ ଗରମ ହଉଛି ନାଇଁ? ଆପଣମାନେ ବହୁତ ବ୍ୟସ୍ତ ଆପଣମାନେ। ନାଇଁ ନାଇଁ ନାଇଁ, ଆଉ ଯଦି ଏଇ ମଉସାଙ୍କ ଜାଗାରେ ଆପଣଙ୍କର ବାପା, ଦାଦା କି ନିଜ ଲୋକ କିଏ ପଡିଥାନ୍ତେ, ତାହେଲେ ଆପଣମାନେ ଆଶା ରଖିଥାନ୍ତେ କିଏ ଜଣେ ଆସୁ, ତାଙ୍କୁ ଉଠଉ ଆଉ ହସ୍ପିଟାଲ ପହଞ୍ଚୁ।
ବାବୁ, ଏ ଲୋକଟାର ହୋସ ଆସିଗଲା। ଏ ବାବୁ ସକାଶେ ତମେ ବଞ୍ଚିଗଲ।
ମଉସା, ମଉସା, କଣ ହେଲା? କଣ ହେଲା ମଉସା? କାନ୍ଦୁଛନ୍ତି କାହିଁକି?
ମତେ କାହିଁକି ବଞ୍ଚେଇଲେ? ମରି ଯାଇଥାନ୍ତି ହେଲେ।
ଆରେ କାହିଁ ମଉସା, କଣ ହେଇଛି କି?
ଅଭାବୀ ସଂସାର, ରୋଗିଣା ସ୍ତ୍ରୀ, ଦି ଦିଟା ଦି ଦିଟା ବଢିଲା ଝିଅଙ୍କ ବୋଝ ଏ କାନ୍ଧରେ। ବଡ଼ ଝିଅର ବାହାଘର ଦି ଦି ଥର ଏଇ ଟଙ୍କା ପାଇଁ ଭାଙ୍ଗିଗଲାଣି। ସେଇ ଚିନ୍ତାରେ ମୁଣ୍ଡଟା ଘୁରେଇ ଦେଲା, ମରି ଯାଇଥାନ୍ତି ହେଲେ।
ମଉସା, ଏବେ ଚିନ୍ତା କରୁଛ? ଆଗରୁ ସିନା ଚିନ୍ତା କରି କିଛି ସଞ୍ଚିଥିଲେ ହେଇଥାନ୍ତା।
ହଁ।
ଏଇଥିପାଇଁ ରାସ୍ତାରେ ପଡ଼ିଥିବା ଲୋକ ମୁଁ ପୁରା ଉଠାଏନି। ମେଡିକାଲ ନବା, ପୁଣି ହାତରୁ ପଇସା ଖର୍ଚ୍ଚ କରିବ।
ଆରେ ଭାଇ, ଆଜିକାଲି ସମସ୍ୟା ଯାହା ହେଲାଣି, ଇନ୍ସୁରାନ୍ସ କରି କାଗଜପତ୍ର ପକେଟରେ ରଖିବା କଥା। ଦେଖୁନ, ଲୋକଟା ପଡ଼ିଛି, କେହି ଉଠଉନାହାନ୍ତି।
ପୁଣି କିଏ କହିଲା? ପୁଣି କିଏ କହିଲା ବେ? ହଁ, କିଏ କହିଲା? ଆପଣମାନେ ଇନ୍ସୁରାନ୍ସ କରିଛନ୍ତି? କରିଛନ୍ତି ଆପଣମାନେ? ଯଦି ଆପଣମାନେ ଇନ୍ସୁରାନ୍ସ କରିନାହାନ୍ତି, ତାହେଲେ ପରକୁ ଭାଷଣ ଦବା ବି ବନ୍ଦ କରନ୍ତୁ। ଇନ୍ସୁରାନ୍ସଟେ କଲେ କେତେ ସୁବିଧା ଜାଣିଛନ୍ତି? ପିଲାଙ୍କୁ ପଢେଇବା ପାଇଁ ପଲିସି, ଝିଅ ବାହାଘର ପାଇଁ ପଲିସି, ବୁଢା ବେଳେ ପେନସନ ପାଇଁ ପଲିସି। ଆରେ ଏତେ ସୁବିଧା ଥାଇ ସବୁ ପଲିସିରେ ଆପଣମାନେ ବୁଝିପାରୁନାହାନ୍ତି କେମିତି? ଦିନେ ଏଇ ମଉସାଙ୍କ ଭଳି ଆପଣମାନେ ବି ରାସ୍ତାରେ ପଡ଼ିଥିବେ, ଆଉ କେହି ଆସିବେନି ଆପଣଙ୍କୁ ବଞ୍ଚେଇବା ପାଇଁ, ମରିଯିବେ। ଆଉ ତାପରେ କଣ କରିବ ଆପଣମାନଙ୍କ ପରିବାର? ଆପଣଙ୍କ ଝିଅ ଟ୍ରାଫିକରେ ଭିକ ମାଗିବ, ଅଳିଆ ଗଦାରୁ ଅଇଁଠା ଖାଇବ, ଆଉ ତମ ଅଲିଅଳି ସ୍ତ୍ରୀ କାହା ସହିତ ମୁହଁ ଲୁଚି ଫୁର ହେଇଯିବ, ନହେଲେ ଆଉ କୋଉଠି ମୂଲ ଲାଗି ପେଟ ପୋଷିବ। ଏଇଆ ହବ।
ଆପଣ ମୋ ଆଖି ଖୋଲିଦେଲେ। ମୁଁ ଏବେ ଯାଉଛି ପଲିସି କରିବାକୁ।
ମୁଁ ବି ଯିବି।
ହଁ, ମୁଁ ବି ଯିବି।
କେହି କୁଆଡେ ଯିବା ଦରକାର ନାହିଁ, ମୁଁ ଏଇଠି ଆପଣମାନଙ୍କର ପଲିସି କରିଦେବି।
ଆପଣ କିଏ?
ପ୍ରେମ କୁମାର, ପଲିସି ବାଲା।
ଓହୋ, ପିଇବି।
ହଁ, ପିଅ ପିଅ।
ହଁ।
ଆଜି ମଉସା ବଢିଆ ଆକ୍ଟିଂ କରିଛ। ହଁ, ବଢିଆ ଆକ୍ଟିଂ। ମଉସା,
ହଁ ଆଜ୍ଞା।
ଇଏ ନିଅ ତମ ପାଉଣା, ନିଅ। ଖୁସି ତ?
ସାର୍, ଆପଣଙ୍କ ବେପାର ତ ଭଲ ହେଲା, ଆଉ ମୋ 2000ରୁ କାଟିଦେଲେ କାହିଁକି?
ହଁ ମଉସା। ମଉସା, 1000 ଟଙ୍କା ତମକୁ ଦେଲି, ଆଉ 1000 ଟଙ୍କାର ପଲିସି କଲି।
ହଁ।
Marvelous, tremendous, Excellent.
Thank you sir, thank you sir. ହାତ sir. Thank you sir. ହାତ ସାର୍। ସାର୍, ମୋ ହାତ ସାର୍।
Congratulation Prem Kumar. ଗୋଟେ ଦିନରେ 50ଟା policy, you are great.
Thank you sir. ହାତ ସାର୍।
ଆରେ ଚାହିଁଛ କଣ? କଂଗ୍ରାଚୁଲେଟ କର।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଅଶ୍ୱିନ।
ମୁଁ ପ୍ରେରଣା welcome କରୁଛୁ Engage On Plus presents
Valentine's Day celebration 2018 କୁ। ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ଆଜିର ଏଇ ବ୍ୟୁଟିଫୁଲ ଇଭିନିଂ ରେ ଯୋଉମାନେ କପଲ ହେଇକି ଆସିଛନ୍ତି ସେମାନଙ୍କୁ ଆମ ତରଫରୁ ଗୁଡ ୱିଶେସ୍, ଆଉ ଯୋଉମାନେ ସିଙ୍ଗଲ ହେଇକି ଆସିଛନ୍ତି ସେମାନଙ୍କୁ ବି ଗୁଡ ୱିଶେସ୍, କାହିଁକି ନା ଆଜିର ଏଇ ଇଭିନିଂ ରେ ସିଙ୍ଗଲ ମାନଙ୍କର ବି ମିଙ୍ଗଲ ହବାର ଚାନ୍ସେସ୍ ଅଛି।
ୱେଲ୍, ଆଜିର ଏହି ଶାନଦାର ଶାମରେ ଆପଣମାନେ ପ୍ରେମକୁ ଫିଲ୍ କରିବା ପାଇଁ, ପ୍ରେମର ମଜା ନେବା ପାଇଁ ଆମ ପାଖରେ ଅଛି ଗୋଟେ ସୁନ୍ଦର ଗୀତ। So let's welcome Miss Simran.
Hold, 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 hold. So ଆପଣ ମାନଙ୍କ ଭିତରେ ଅଛନ୍ତି କିଏ ସେମିତି ସିଙ୍ଗର ଯିଏ କି ଆଜି ସିମରନଙ୍କ ସାଥ ଦେଇପାରିବେ?
କିଏ ଅଛନ୍ତି କି ଇଣ୍ଟରେଷ୍ଟେଡ ସିମରନଙ୍କ ସହ ପରଫର୍ମ କରିବା ପାଇଁ?
ମୁଁ ଗାଇବି, ମୁଁ ଗାଇବି।
ଏ ରୁହ, ମତେ ତ ସାଥ ଦେଇପାରୁନ, ଆଉ ତାକୁ ସାଥ ଦବାକୁ ବାହାରିଲ।
ତାହେଲେ କଣ ସିମରନଙ୍କ ସହିତ ଏଠି ଗାଇବା ପାଇଁ କେହି ନାହାନ୍ତି?
ନାହାନ୍ତି ମାନେ ଅଛନ୍ତି ନା, ଆମର ଇଏ ଗାଇବ। ଯା, ଆରେ ଯା।
Thank you.
ଆପଣଙ୍କ ନାଁଟା?
ପ୍ରେମ, ପ୍ରେମ ଚୋପ୍ରା ନୁହେଁ, କୁମାର ପଲିସି ବାଲା।
ଓକେ, ତେବେ ଚାଲନ୍ତୁ ଶୁଣିବା ସିମରନ ଆଉ ପ୍ରେମ କୁମାରଙ୍କ କଣ୍ଠରୁ ବଢିଆ ଗୀତଟେ।
ମଣିଷ ଏଠି ପଲିସି କରିବା ପାଇଁ ଆସିଥିଲା, କହିଲା କଣ ଗୀତ ଗାଇବ।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ସାର୍ ଆମର କହୁଛନ୍ତି କି ପଲିସି ବନେଇବା ଠାରୁ ଗୀତ ଗାଇବା ବହୁତ ଇଜି।
ହଁ,
ସେଇଥିପାଇଁ ଆମେ ପ୍ରଥମେ ତାଙ୍କ କଣ୍ଠରୁ ଗୀତ ଶୁଣିବା।
ୟେସ୍ ଫ୍ରେଣ୍ଡସ୍, ପ୍ରେମ ଯେମିତି ସରପ୍ରାଇଜିଂଲି ହୁଏ, ସେମିତି ଆଜିର ଇଭିନିଂରେ ବି ହବ ସେମିତି କିଛି ସରପ୍ରାଇଜ।
ଏଠାରେ ଉପସ୍ଥିତ ଯୋଡ଼ିମାନଙ୍କ ଭିତରୁ ଗୋଟିଏ ସ୍ପେଶାଲ ଯୋଡ଼ିଙ୍କୁ ମିଳିବ ସ୍ପେଶାଲ ଗିଫ୍ଟ। ତେବେ ଜାଣିବା କିଏ ସେଇ ଯୋଡ଼ି ଯାହାଙ୍କୁ ମିଳିବ ଆଜି ଗିଫ୍ଟ।
ଏନଗେଜ ଅନ୍ ପ୍ଲସ୍ ଯୋଡ଼ି ବାଇ ଚାନ୍ସ, ଆଉ ଏ ଆୱାର୍ଡ ଯାଉଛି ପ୍ରେମ କୁମାର ଆଣ୍ଡ ସିମରନକୁ।
ଆଉ ତମକୁ ମିଳୁଛି ଏନଗେଜ ଅନ୍ ପ୍ଲସ୍ ତରଫରୁ 20,000 ରୁପିଜର gift voucher. Please be on stage.
Congratulations.
Thank you, congratulations.
Congratulations.
Thank you, congratulations.
And it's finally for you.
Wow, ହେଇ ନିଅ ନିଅ, ବଡ଼ଟା ଧର, ଛୋଟ କାଗଜଟା ମୋର।
କିଛି କହିବେ?
ବହୁତ କିଛି କହିବାର ଅଛି। ଏଇ ଗିଫ୍ଟ ଟଙ୍କାକୁ ମୁଁ ନେବିନି ଆଜ୍ଞା। ଏଇ ଟଙ୍କାରେ ମୁଁ ମୋ ନାଁରେ ଗୋଟେ ଇନ୍ସୁରାନ୍ସ କରିବି, ଯାହାର ନମିନି ମିସ୍ ସିମରନ ରହିବେ। ଆଉ ମ୍ୟାଡମଙ୍କ ନାଁରେ ବି ଗୋଟେ ଇନ୍ସୁରାନ୍ସ କରିବି, ଯାହାର ନମିନି ମୁଁ ନିଜେ ରହିବି। ମିସ୍ ସିମରନଙ୍କ ପାଇଁ ତାଳି।
ଭାଇ ପ୍ରେମର ମଜା ନବା, ମଜା ନବା, ଜମା ଛାଡ଼ିବିନି, ପ୍ରଶ୍ନ ଉଠୁନି।
ସାର୍, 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 ପଡ଼ିଯିବେ ସାର୍। ସାର୍, ଭଲ କି ବସନ୍ତୁ ସାର୍, ମତେ ଜମା ଛାଡ଼ନ୍ତୁନି ସାର୍।
ତୋ ଭଳିଆ ଭଲ ଟ୍ୟାଲେଣ୍ଟକୁ ମୁଁ କେବେ ବି ଛାଡ଼ିବିନି। ମୋ ପାଇଁ ଗୁଡ୍ ୱାର୍କର, ଫ୍ରୁଟ ସାଲାଡ ପାଇଁ ଗୁଡ୍ ସିଙ୍ଗର। ଆଚ୍ଛା, ଏ ଗୀତ କୋଉଠୁ ଶିଖିଲ କହିଲ?
ସାର୍, ଡ୍ୟୁଟି ପାଇଁ ଏମିତି ସବୁ କିଛି ଶିଖିବାକୁ ପଡେ।
ଆଉ କଣ କଣ ଶିଖିଛ କହୁନା?
କଣ ସାର୍, ଗୋଟିଏ ଦିନ ଏମିତି ସବୁ ଦେଖେଇଦେବି ନା କଣ?
ଅଟକେଇ ଦେଲ ଯେ, ଏଇଠି ଦେଖେଇବ ନା କଣ?
ସାର୍, ଆପଣଙ୍କର ଘର ଆସିଗଲାଣି ସାର୍।
ମୋ ଘର, ମୋ ଘର, ମୋ ଘର। ବୁଝିଲ? No fruit, no salad.
ହୁଁ ହୁଁ
ଆଚ୍ଛା ମିଷ୍ଟର ପ୍ରେମ କୁମାର, ମୁଁ କଣ କହୁଥିଲି କି ମୁଁ ତ ଏଠି ଏକା ରହୁଛି, ଆଜି ରାତିଟା ତମେ ଏଠି ରହିଯାଆନ୍ତନି?
ସାର୍, ଆଜ୍ଞା। ହୁଁ, ସାର୍, ଆପଣଙ୍କୁ ଦେଖିଲେ ତ ଏମିତି ଲାଗୁନଥିଲା sir.
No, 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 don't feel insecure. ମୁଁ କଣ କହୁଥିଲି କି ରାତି ବହୁତ ହେଇଗଲାଣି, ରାସ୍ତାଘାଟ କଥା, ସେଇଥିପାଇଁ।
ଓହ, Don't worry sir. Actually ମୋର ଗୋଟେ କ୍ଲାଇଣ୍ଟ ପାଖକୁ ଯିବାର ଅଛି ଏବେ।
ଆଇ ରାତି 12ଟା ବାଜିଲାଣି, କ୍ଲାଏଣ୍ଟ ପାଖକୁ?
Competition sir.
Competition, competition, best of luck.
ହୁଁ,
হ্যাঁ, কে?
Good evening sir.
কে তুমি?
Prem Kumar, insurance ବାଲା।
প্রেম কুমার ইন্স্যুরেন্স বালা? ওরে বাবা, এত রাত্রে ইন্স্যুরেন্স বালা?
କମ୍ପିଟିସନ ସାର୍। ସାର୍, ମାର୍କେଟରେ ଏତେ କମ୍ପିଟିସନ ଚାଲିଛି ନା, ଓଭର ଟାଇମ୍ ଡ୍ୟୁଟି କରିବାକୁ ପଡୁଛି ସାର୍।
না বাবা, না বাবা, আমার কিছু চাই না।
ସାର୍, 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 আমার কথা শুনুন না স্যার।
আরে
আপনার জন্য স্যার আমার কাছে খুব দারুণ অফার আছে স্যার।
হ্যাঁ, সত্যি?
হ্যাঁ স্যার, সত্যি স্যার।
আসুন আসুন, ভিতরে আসুন, ভিতরে আসুন, আসুন আসুন, ভিতরে আসুন, আসুন এদিকে।
Thank you sir. Sir.
হ্যাঁ আসুন আসুন, চলে আসুন আসুন। আরে দাদা, ये कौन है, किसको लाया है?
হুম,
इंश्योरेंस वाला।
ଇନ୍ସୁରାନ୍ସ ବାଲା ଏତେ ରାତିରେ?
ହଁ ସାର୍, ଜୀବନର କ'ଣ ଭରସା କହିଲେ ସାର୍।
হুম হুম
ଭଗବାନ ନ କରନ୍ତୁ ଏଇ ରାତିରେ ଯଦି କିଛି ହେଇଯାଏ ସାର୍, आप लोग अचानक मर जाएंगे तो आपकी फैमिली क्या करेगी सर?
হুম হুম হুম।
पॉलिसी है तो उनको बहुत पैसा मिलेगा सर।
ଏ, କିଏ ତୁ?
सर, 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 ମୁଁ ସାର୍, ମୁଁ ପ୍ରେମ କୁମାର ସାର୍, ଇନ୍ସୁରାନ୍ସ ବାଲା ସାର୍। ସାର୍, ବନ୍ଧୁକ ହଟାନ୍ତୁ ସାର୍, ଗୁଳି ଫୁଟିଯିବ ସାର୍। ସାର୍, ସାର୍,
ଆମର ଇନ୍ସୁରାନ୍ସ କରିବୁ? ନିଜର ଇନ୍ସୁରାନ୍ସ କରିଛୁ?
ହଁ ସାର୍, ସାର୍, ଏଇନେ କରିକି ଆସିଛି ସାର୍।
ତୋ ନୋମିନି କି ଫୋନ କରି କହିଦେ, ଏବେ ତୁ ମୋ ଗୁଳିରେ ମରିବୁ।
ସାର୍, ସାର୍, ମୁଁ ଆପଣଙ୍କ ଭଲ ପାଇଁ ଆସିଛି ସାର୍। ଆଉ ଆପଣ ଏମିତି କହିଲେ ଭଗବାନ ଆପଣଙ୍କୁ କ୍ଷମା କରିବେନି ସାର୍। ବନ୍ଧୁକ ହଟେଇ ଦିଅନ୍ତୁ ନା ପ୍ଲିଜ।
ତୁ ଆମର ଇନ୍ସୁରାନ୍ସ କରିବୁ ନାଇଁ? ତୁ ଚିହ୍ନିଛୁ ଆମକୁ?
ସାର୍, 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 ଚିହ୍ନିଛି ସାର୍, ସମସ୍ତଙ୍କୁ ଚିହ୍ନିଛି ସାର୍। ସେଇଥିପାଇଁ ତ ଏତେ ଲେଟ୍ରେ ଆସିଛି ସାର୍।
ସାର୍, ଇଏ ସପନ ଦତ୍ତ ବେଙ୍ଗଲରୁ, ସେ ବିହାରରୁ ଅଜୟ ଯାଦବ, ଆଉ ଇଏ ତ ଆମ ଓଡ଼ିଆ ଭାଇ ଗୋବିନ୍ଦ ଭାଇ। ଆଉ ଆପଣ ଅତନୁ ଦାସ, ସବୁ ନକ୍ସଲ।
भाई, मार दो उसको।
ନାଇଁ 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 ସାର୍, ସାର୍ ଆପଣ ଯୋଉ ପ୍ରଫେସନ ଅଛନ୍ତି ସାର୍, କେତେବେଳେ କ'ଣ ହେଇଯିବ କେହି କିଛି କହିପାରିବେନି ସାର୍। ଏଇ ଦେଖୁନାହାନ୍ତି, ଯେମିତି ଏଇ ମୁହୂର୍ତ୍ତରେ ଆପଣଙ୍କ ହାତରେ ଗନ୍ ଅଛି ଆଉ ମୁଁ ଗନ୍ ପଏଣ୍ଟରେ। ହଁ, ଆଉ କିଏ ଜାଣିଛି ସାର୍, ଆର ମୁହୂର୍ତ୍ତରେ ମୋ ହାତରେ ଗନ୍ ଥିବ ଆଉ ଆପଣ ମୋ ଗନ୍ ପଏଣ୍ଟରେ ସାର୍।
ଇଏ କଣ କରୁଛୁ?
କମ୍ପିଟିସନ ସାର୍, ତମରି ମାନଙ୍କ ପାଇଁ ଆମ ଦେଶର ଇକୋନୋମି ବହୁତ ଲସ୍ ହଉଛି।
ନାଇଁ ନାଇଁ।
Mission over sir. Jai Hind.
तैयारी हो गया?
हाँ भाईजान।
ଆଣ୍ଟି ନମସ୍କାର, ମୁଁ ପ୍ରେମ କୁମାର, ପଲିସି ବାଲା।
ହଁ ହଁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
Thank you.
ଆପଣଙ୍କ ଅଫିସରୁ କିଏ ଜଣେ ଆସିଥିଲେ, ଆଡଭାନ୍ସ ଦେଇକି ଚାଲିଗଲେ। କିନ୍ତୁ ଆପଣ ରହିବେ ଯେତେବେଳେ, ଘରଟା ଦେଖିନେବା ଉଚିତ।
ନାଇଁ ନାଇଁ ଆଣ୍ଟି, ମୋର ଦେଖିବା କିଛି ଦରକାର ନାହିଁ। ମୋର ସୁବିଧା ଅସୁବିଧା ସବୁ ମୋ ଅଫିସ ବାଲା ବୁଝନ୍ତି। ଆପଣ ମତେ ଖାଲି ଚାବି ଦେଇ ଦିଅନ୍ତୁ ପ୍ଲିଜ।
ହଁ ହଁ। ଆରେ ମା, ଟିକେ ଚାବିଟା ଆଣିଲୁ, ପୁଅ ଘର ଦେଖିବାକୁ ଆସିଛନ୍ତି। ଆରେ ପୁଅ, ଆପଣ ବସୁନାହାନ୍ତି?
ମାଉସୀ, ପୁଅ କହୁଛନ୍ତି, ଇଆଡ଼େ ଆପଣ ବି କହୁଛନ୍ତି।
ଓ ହଉ ହଉ।
ମାମା ନେ। ତମେ?
ଏ ହାଇ।
ଆରେ, ତମ ଦି ଜଣଙ୍କର ଆଗରୁ ପରିଚୟ ଅଛି ନା କଣ?
ହଁ ମାଉସୀ, ବହୁତ ପୁରୁଣା ଚିହ୍ନା ପରିଚୟ, ଆଉ ବଢିଆ ଚିହ୍ନା ପରିଚୟ ବି।
ମାମା।
ଆଜ୍ଞା।
ଭଲ ହେଲା ଆଗରୁ ଚିହ୍ନା ପରିଚୟ ଅଛି। ଇଏ ଆମ ଘରେ ରହିପାରିବେନି, ତମେ ଯାଅ ଏଠୁ।
ଆରେ, ମୋ ପାଇଁ ଘର ଆଡଭାନ୍ସ ଦିଆହେଇଛି।
ଯିଏ ଦେଇଛନ୍ତି ଆମେ ତାଙ୍କୁ ଫେରେଇ ଦବୁ।
ଆରେ, ମୁଁ ଏତେ ଜଲ୍ଦି ଘର ପୁଣି ପାଇବି କୋଉଠୁ?
ନର୍କକୁ ଯାଅ।
ହଁ, ମାଉସୀ।
ମାଉସୀଙ୍କୁ କଣ କହୁଛ? ଇଆଡେ କଥା ହୁଅ।
ତମେ କିଛି ଶୁଣିବା ଅବସ୍ଥାରେ ଅଛ?
କିଛି ଶୁଣିବା ଦରକାର ବି ନାହିଁ, ତମେ ଯାଅ ଏଠୁ।
ଯାଅ ତ ଯାଅ, ଆଉ କଣ। ଆସୁଛି ମାଉସୀ, ନମସ୍କାର। ହଁ।
ଏମିତିଆ ପରିଚୟ ତମ ଦି ଜଣଙ୍କର?
ଆଚ୍ଛା ପାଗେଳି, ଭଗବାନ ତଳକୁ ପଠେଇଲା ବେଳେ ମୂଳରୁ। ୱାଓ, ବସ୍କୁ ମାନିବାକୁ ପଡିବ, ଗୋଟିଏ ଜାଗାରେ ଆକ୍ସନ ସହିତ ରୋମାନ୍ସ, କମେଡି ଭରପୁର ଅଛି।
ଇଭେଣ୍ଟ ବାଲା ତ ତାଙ୍କ ଇନ୍ସୁରାନ୍ସ କରିବେ, ଡକୁମେଣ୍ଟାରୀ ବାଲା ତାଙ୍କ ଇନ୍ସୁରାନ୍ସ କରିବେ, ହେଲେ ଇଏ ପୁଣି କ'ଣ?
ସାର୍, ଡିଫେନ୍ସ ମିନିଷ୍ଟର ଆସୁଛନ୍ତି ମାନେ ସ୍କୁଲର ଗୋଟେ ଗ୍ରୁପ ଇନ୍ସୁରାନ୍ସ ଦରକାର। ଏତେ ବଡ ଇଭେଣ୍ଟ ନା, ଯଦି କାହାର କିଛି ହେଇଯିବ ସେଥିପାଇଁ କିଏ ଦାୟୀ ହେବ ସାର୍? ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ପ୍ରିମିୟମ ଆମ କମ୍ପାନୀ ଦବ। ମତେ ଖାଲି ଦରକାର ଲିଷ୍ଟ ଆଉ ଫଟୋଗ୍ରାଫ୍ସ, କୋଉ ଡିପାର୍ଟମେଣ୍ଟରୁ କିଏ କିଏ ଆସୁଛନ୍ତି, ଅଡିଟୋରିୟମକୁ କେତେ ପାସ୍ ଇସ୍ୟୁ ହେଇଛି, ଆଉ ସେମାନଙ୍କ ନାଁ ଆଣ୍ଡ ଫଟୋ ଗୋଟାଏ ଲେଖା, ବସ୍।
ତତେ ଜୋତାରେ ସେକିବା ଦରକାର। ତୋର ଗୋଟେ କଥା କହିଲେ ସେ କଥା। ଆରେ ତ କଣ ହେଲା ପୁଣି? ଶୁଣୁ ବାବୁ, ତୋ କଥା ଶୁଣୁ, ମୁଁ ଯାହା କହୁଛି। ଆରେ ନାଇଁ, ସେ କଥା ନାଇଁ, ଆରେ ଟଙ୍କା କଥା କିଏ ତତେ?
ଗୁରୁ ଆଉ ଦିଦିଙ୍କ ଫ୍ରେଣ୍ଡସିପ୍ ଭିତରେ ଏ ସ୍କୁଟି ହିଁ ପ୍ରୋବ୍ଲେମ କରୁଛି। ୟେସ୍।
ମାମା, ମୁଁ ବାହାରୁଛି ହେଲା।
ଆଜି କ'ଣ ଏତେ ଜଲ୍ଦି?
ଆଜି ଗୋଟେ ଷ୍ଟୁଡେଣ୍ଟ ଘରକୁ ଯିବାର ଅଛି, ସେ ଗୋଟେ ଅସୁବିଧାରେ ପଡ଼ିଛି ତ।
ଆରେ, ସ୍କୁଲ କାମ ଛାଡ଼ି ୟା ତା କଥାରେ ମୁଣ୍ଡ ପୁରେଇବା କ'ଣ ଦରକାର?
ତୁ ପାଟି ବନ୍ଦ କଲୁ ମାମା। ହଁ।
ଆଉ କଣ ହେଇଛି କି?
ନାଇଁ, କିଛି ବି ହେଇନି।
ଆଉ କିଛି ଯଦି ହେଇନି, ମତେ ଚୋପାକୁ ଫୋନ କରୁଥିଲୁ?
ହଁ।
कृपया अपनी कुर्सी की पेटी कसकर बांध लें, फ्लाइट अभी टेक ऑफ करने वाली है।
ଚାଲ ଆଗ।
चलो चल भाई।
ଶୀଘ୍ର ଚାଲୁନ। ଦେଖାଯାଉନି କି? ଏମିତି କଣ ଚଲଉଛ? ଠିକ ସେ ଚଲାଅ କହୁଛି। ଲେଫ୍ଟ, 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 ଆରେ ଲେଫ୍ଟ, ଲେଫ୍ଟ।
हाँ हाँ, ରୁହ।
ରୁ ରୁ ରୁ, ଷ୍ଟପ୍, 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 ଷ୍ଟପ୍।
ଆରେ ଏ ହେଇ, ଆଚ୍ଛା କଳିଯୁଗ ହେଲା। ସାହାଯ୍ୟ କଲା ପରେ thanks ବି ନାହିଁ। ଚାଲ ଭାଇ ପ୍ରେମ।
ଦିଦି, ଦିଦି, ମୁଁ ପାଠ ପଢିବି ଦିଦି।
ମଉସା, ୟାଙ୍କୁ ମନା କରନ୍ତୁ। ୟାର କରିୟର ଫାର୍ଷ୍ଟ କ୍ଲାସ୍, ତାକୁ ପାଠ ପଢିବାକୁ ଦିଅନ୍ତୁ।
ଆରେ ପଦୁ, ଦିଦି କ'ଣ କହୁଛନ୍ତି ଟିକେ ମାନେ।
ଏ
ପିଲାଟା ଯେତେବେଳେ ଭଲ ପଢୁଛି, ତାକୁ ଆଉ ଟିକେ ପଢଉନୁ। ଯାତ୍ରାକୁ କାହିଁ ପଠଉଛୁ?
ଗଲାରେ, ମୋ ଯାତ୍ରା ପାର୍ଟି ବନ୍ଦ ହେଇଗଲା। Record dance heroine side hero ସାଙ୍ଗରେ ଅଲଗା ପାର୍ଟିକି ପଳେଇଛି। କଣ କରିବି?
କଣ ଜବରଦସ୍ତି ନେଇଯିବ?
ବୁଝୁଛ ପୁଣି ବୁଝୁନ। ଆ ବୋପା 20,000 ଟଙ୍କା ଆଡଭାନ୍ସ ନେଇଛି, ଏଗ୍ରିମେଣ୍ଟ ଉପରେ ହାତ କାଟି ଲେଖି ଦେଇଛି। ଦରକାର ହେଲେ ଥାନାକୁ ଘୋଷଣା ହେଇକିରି ଯିବ।
ନାଇଁ ନାଇଁ,
ଆଉ ଏ ଯିବାଟା ଥୟ। ଆବେ ଏ ଅନେଇଛ କଣ ବେ?
ଛାଡ଼ ତାକୁ, ଛାଡ଼ କହୁଛି ପରା, ଛାଡ଼ ତାକୁ।
ତାକୁ ଗାଡିରେ ବସ।
ମୋ ଝିଅକୁ ନେଇଯାଉଛନ୍ତି।
ଏଇ ଚାଲ ବେ।
ମୋ ଝିଅ। ଛାଡ଼ ମତେ, ଛାଡ଼, ମୁଁ ଯିବିନି, ଛାଡ଼।
ଏଇ
ଆଲୋ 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 ଆଲୋ, କାଟିନା ସାଙ୍ଗରେ ପୁଣି ଭାଇଜାନ। ଆଲୋ ଚାଲେ।
ଶୁଣ, ସେ ଝିଅ ଯଦି ତା ନିଜ ଇଚ୍ଛାରେ ଯିବାକୁ ଚାହୁଁଛି, ମୋର କିଛି କହିବାର ନାହିଁ। ଆଉ ଯଦି ସେ ନା କହିବ, ତାହେଲେ ତାକୁ ଭଗବାନ ଆସିଲେ ବି ନେଇପାରିବେନି।
ଏ ମା ଶୁଣୁଲୋ ଧନ, ଏଠି କାଇଁ ବାସନ ମାଜିବୁ, ଲୁଗାପଟା କାଚିବୁ, ସେଠି ମଖମଲ ଗଦି ଉପରେ ଶୋଇବୁ, ମଟନ ବିରିୟାନୀ କି ଟାଣି ଟାଣି ଖାଇବୁ। ହ୍ୟାଲୋ, ମନା କରନି, ହଁ କହିଦେ, ହଁ କହିଦେ। ହ୍ୟାଲୋ, ଜିଭ ଓଲଟେଇ ହଁ କହୁନୁ ଲୋ। ହ୍ୟାଲୋ, କହ ବା, କେତେ ବଘାରି ହଉଛୁ ଲୋ? ଇରେ କହ।
ନା, ମୁଁ ଯିବିନି।
କଣ ଆବେ ଅନେଇଛ କଣ ବେ? ବୁଝୁଛ ନା ବୁଝୁନ? ଭୁଜାଲି କାଢ, ହତିଆର କାଢ, ମାର ତାକୁ। अबे हताशिया, तोर चंडाल क्या करता है तू?
ଭାଇ ଭାଇ ଭାଇ, ମୁଁ group dancer, group dancer, group dancer, group dancer, group dancer.
Billion ହେବି, ରାଇ ଭାଇ ହେବି, ଏସି କାରରେ ବୁଲିବି। ଯା ମାର ତାକୁ, ଯା ବେ। ଏ ଯା, 10 ଲକ୍ଷ ନେବି, ରାଇ ଭାଇ ହେବି।
ଏ ଭାଇ, ଗ୍ରୁପ ଭାଇ, ଡ୍ୟାନ୍ସର ଭାଇ ଭାଇ।
କିଏ କିଏ କିଏ? କି ହାଇଟ୍, କି ଫିଗର, ମାରଣା ମୋ ଯାତ୍ରା ପାର୍ଟି କି ପୁରା ଫିଟ୍। ଓହୋ ଭାଇ, କି ମଜା! କେତେ ନବ? ଏ ମାରୁଛ, ମାରୁଛ କଣ? ମୁଁ କିଏ? ମତେ ମାଇଲ କାଇଁ?
ବୁଝୁଛ ପୁଣି ବୁଝୁନ। ମଉସା, ଆପଣଙ୍କ ଝିଅ ଭଲ ପଢୁଛି, ତାକୁ ପଢିବାକୁ ଦିଅନ୍ତୁ। ବଡ଼ ହେଲେ ସେ ନିଜ ଗୋଡ଼ରେ ଠିଆ ହେଇପାରିବ, ଆପଣ ଦି ଜଣକୁ ପୋଷି ପାରିବ। ଇଏ ବି ତ ଗୋଟେ ଝିଅ, ବାପା ନାହାନ୍ତି, ତା ମାକୁ ଚଳଉଛି, ଭାଇକୁ ପଢଉଛି।
ଆଉ ଅନ୍ୟମାନଙ୍କର ସୁଖ ଦୁଃଖରେ ଆସି ଛିଡ଼ା ହେଇପାରୁଛି। ଗୋଟାଏ ଝିଅ ଗୋଟେ ପୁଅଠୁ କୌଣସି ଗୁଣରେ କମ୍ ନୁହେଁ। ଆପଣ ଆପଣଙ୍କ ଧାରଣା ବଦଳେଇ ଦିଅନ୍ତୁ, ଦେଖିବେ ମଉସା, ଇଏ ଆପଣଙ୍କର ଦୁନିଆ ହିଁ ବଦଳେଇ ଦେବ।
ଏ ବାବୁ ଠିକ କହୁଛନ୍ତି, ଆମେ ତାଙ୍କ ଟଙ୍କା ଫେରେଇ ଦେବା, ଆମ ଝିଅକୁ ଆମ ପାଖରେ ରଖିବା।
ହଉ ମଉସା, ମୁଁ ଆସୁଛି, ଆସୁଛି ମାଉସୀ।
ବହୁତ ଧନ୍ୟବାଦ।
ଆରେ ଥାଉ ଥାଉ ଥାଉ, ନମସ୍କାର କରିବା ଦରକାର ନାହିଁ। ଭଲ ପାଠ ପଢ। My second chase.
ଏ ପୂଜା, ମ୍ୟୁଜିକ ବନ୍ଦ କର। ପୁଅ, ନାଚଟା ସହଜ କଥା ନୁହଁ। 4 ଦିନ ଭାଲୁ ଭଳିଆ ହୁମ୍ପା ମାରିଲେ କଣ ନାଚ ଶିଖିଯିବ? ପିଲାମାନେ, ନାଚଟା ଖାଲି ଗୋଟେ ସଉକ ନୁହେଁ, ନାଚଟା ଗୋଟେ ନିଶା, ଗୋଟେ ତପସ୍ୟା, ଗୋଟେ ସାଧନା, ବୁଝିଲ? ଆରେ ତମ ମାନଙ୍କର ତ ଧନ୍ଦା ବହୁତ। 8 ଦିନ ପାଇଁ ପ୍ରାକ୍ଟିସକୁ ଆଇଛ, ହେଲେ ୟାକୁ ଧୋଇଲା ବେଳକୁ ସିଏ ନାହିଁ, ତାକୁ ଧୋଇଲା ବେଳକୁ ଇଏ ନାହିଁ, ସବୁ ମିଶିକି ମୋ ପ୍ରୋଗ୍ରାମଟାକୁ ଖରାପ କରିଦବ। ରୀତା ଝିଣା କେମିତି ହବ? ଆଲୋ ରୀତା, କହିଲୁ କେମିତି ହବ ରୀତା ଆଉ ଝିଣା?
ସାରେ ନମସ୍କାର।
ଆସିଗଲେ ଜଣେ ମହାଶୟ, ଦେଖରେ, ନମସ୍କାର କହୁଛନ୍ତି, ସ୍ୱାଗତ କର। ଆରେ ଆମ ହେଡମାଷ୍ଟରଙ୍କର ତ କିଛି ନାହିଁ ଆଉ। ଯିଏ ପଇସା ଦେଲା, ଯିଏ ଡୋନେସନ ଦେଲା, ତାକୁ ପଛରୁ ଏମିତି ହୁଡୁ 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 କରିକି ଚଢେଇ ଦେବେ ଷ୍ଟେଜରେ। ନାଚ ଆସୁ କି ନ ଆସୁ।
ନାଇଁ ସାର୍, ସାର୍ ମୁଁ ସାର୍ ଆପଣ
ନାଚି ପାରିବ? ନାଇଁ ନାଇଁ, କିଛି ଶୁଣିବି ନାହିଁ, ନାଚିବାକୁ ପଡିବ।
ସାର୍ ମୁଁ
ଆସ।
ସାର୍ ସାର୍ ମୁଁ କ'ଣ କହୁଥିଲି କି ସାର୍, ମୁଁ ଆକ୍ଚୁଆଲି
ନାଚ। ନାଇଁ ନାଇଁ, ମୁଁ କଣ ଏ ପୂଜା, ମ୍ୟୁଜିକ ବଜା। ଆରେ ମୋ ମୁହଁକୁ କଣ ଅନେଇଛୁ? ମୁଁ କଣ କୁଆଁର ପୁନେଇ ଚାନ୍ଦ? ମତେ ଦେଖିକି ହୁଳୁହୁଳି ପକେଇକି ବନ୍ଦେଇବୁ? ଯା ଆଲୋ ଯା, ମ୍ୟୁଜିକ ବଜା।
ସାର୍ ମୁଁ ଆକ୍ଚୁଆଲି ଆଉ ଗୋଟେ କାମ ପାଇଁ ସାର୍ ଆସିଥିଲି। ସାର୍ ଆପଣ ଟିକେ
ଆଉ ଗୋଟେ କାମ? ଆରେ ଖୋଲ, ଚଢ, କର।
କରିବାକୁ ପଡ଼ିବ।
କରିବାକୁ ପଡିବ, ଆସିଛ ଯେତେବେଳେ ଆମେ ଏମିତି ଯିବାକୁ ଦବୁନି।
ହଉ ସାର୍, ଖୋଲିଲି ସାର୍। ହେଇ ଏବେ ଚଢ଼ିଲି ସାର୍।
ଆହା, ଏଇଟା କଣ ନାଚ?
ସାର୍ ମୁଁ ନାଚିବା ପାଇଁ ଆସିନି ସାର୍।
କାଚିବାକୁ ଆସିଥିଲ ନା ଆଉ କଣ କରିବାକୁ ଆସିଥିଲ ମ?
ସାର୍ ମୁଁ ଆକ୍ଚୁଆଲି ଆଉ ଗୋଟେ କାମ ପାଇଁ ଆସିଥିଲି ସାର୍।
ମତେ ଦାମ ଦବ? ଏ ଏ ପୂଜା, ବନ୍ଦ କର। ଆରେ ମ୍ୟୁଜିକ ବନ୍ଦ କର। ମତେ ଇଏ ଦାମ ଦବ? ମତେ କଣ ଦାମ ଦବ ବାବା? ତମର ଇଏ ଏମିତିଆ ଏମିତିଆ କାମ ପାଇଁ ମୋର କଣ ଆଉ ବୟସ ଅଛି? ମସଲ ପରା ଢିଲା ହେଇଗଲାଣି।
କାନ ଯନ୍ତ୍ର ବି ଢିଲା ହେଇଗଲାଣି ମ।
ହେଡମାଷ୍ଟରଙ୍କୁ ଯାଇ କମ୍ପ୍ଲେନ କରିବି, ଏଠୁ ସେଠୁ କୋଉଠୁ ଉଠିକି ପିଲାମାନେ ପଳେଇ ଆସୁଛନ୍ତି, କହୁଛନ୍ତି କାଚିବେ, ପୁଣି କହୁଛନ୍ତି ଦାମ। ନା ରେ ବାବା ନା, ମୋ ଦ୍ୱାରା ହବନି।
ଦେଖାନ୍ତୁ ସାର୍।
କଣ କରୁଛ? ଗେଞ୍ଜି ଦିଅ।
ସାର୍ ମୁଁ ନା ତ ଏ ସ୍କୁଲର ଷ୍ଟୁଡେଣ୍ଟ ନା ଏକ୍ସ ଷ୍ଟୁଡେଣ୍ଟ।
ତାମାନେ ତମେ କଣ ବାହାର ସ୍କୁଲ ପିଲା?
ଆଜ୍ଞା ସାର୍।
କଣ ପାଇଁ ଆସିଛ? କଣ ପାଇଁ ଆସିଛ?
ଆକ୍ଚୁଆଲି ସାର୍ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦବାକୁ ଆସିଛି।
ବଢିଆ ଜିନିଷ। ପୂଜା, ମ୍ୟୁଜିକ ବଜା। ଆରେ ଦଉନା।
ଦଉଛି ଦଉଛି ସାର୍, କାହିଁ ବ୍ୟସ୍ତ ହଉଛନ୍ତି ଆପଣ? ଇଏ ଯୋଉ କାନରେ ଆପଣ ପିନ୍ଧି ନାହାନ୍ତି ସେଇଟା ବାରମ୍ବାର କେମିତି ଗଳି ପଡୁଛି କି?
ଏଇଟା କଣ ଇତିହାସରେ ଲେଖା ହବ? ମୋ ନାଚ ଦେଖିଛ? ତାଣ୍ଡବ। ମୁଁ ଯେତେବେଳେ ତାଣ୍ଡବ କରେ ସେତେବେଳେ ଆଖି ଗଳି ପଡେ, ଆଉ ଏଇଟା କେମିତି ରହିବ?
ସାର୍ ମୋ ପାଖରେ ଗୋଟେ ବଢିଆ ଜିନିଷ ଅଛି, ସେଇଟା ଆପଣ କାନରେ ଗେଞ୍ଜି ଦେଲେ ଆପଣ ଯେତେ ତାଣ୍ଡବ କଲେ ବି ଆଉ ପଡ଼ିବନି। ଦେଖନ୍ତୁ।
କାନରେ ଲଗେଇଲେ ବି ପଡ଼ିବନି।
ଆଚ୍ଛା।
ସାର୍, ଗେଞ୍ଜିବି?
ପୁରୁଣାଟା ବାହାର କରି ଜଲ୍ଦି ଜଲ୍ଦି ନୂଆଟା ପୂରେଇ ଦିଅ। ଆହା।
ଓକେ। ୟାର କାମ ବି ବହୁତ ବଢିଆ ସାର୍, ଯେତେ ଆସ୍ତେ କହିଲେ ବି ଶୁଭିବ। ସାର୍, କେମିତି ଲାଗୁଛି?
ମିଠା, ଭାରି ମିଠା।
ୱାଓ, ଆପଣଙ୍କ ସାଇଡ୍ରେ ବସିବି। Thank you sir. ଇଏ ନିଅନ୍ତୁ ସାର୍, 15,000 ଟଙ୍କାର ଜିନିଷ କମ୍ପାନୀ ନୂଆ ଲଞ୍ଚ କରୁଛୁ ବୋଲି ମାତ୍ର 1500 ଟଙ୍କାରେ ଦଉଛି, ତା ପୁଣି 15ଟା ଇନଷ୍ଟଲମେଣ୍ଟସରେ।
ସେଲ୍ସମ୍ୟାନ୍।
ସାର୍, ୟାର ବ୍ୟାଟେରୀ ବି ବହୁତ ଷ୍ଟ୍ରଙ୍ଗ ସାର୍, ଗୋଟାଏ ବର୍ଷ ଯାଏ ଟେନସନ ଦବନି।
ମାଷ୍ଟ୍ରେ, ଚା।
ଆରେ ମଉସା, ନମସ୍କାର।
ଆରେ ନମସ୍କାର, ନମସ୍କାର ସାର୍। ଆପଣ କ'ଣ ନାଚ ମାଷ୍ଟରଙ୍କୁ ଜୋର ଜବରଦସ୍ତ ଗୋଟେ କରୁଛନ୍ତି କି?
ଜୋର ଜବରଦସ୍ତ?
ପଲିସି, ବୀମା ପଲିସି ସାର୍, ପରା ପଲିସି ବାଲା।
ମଉସା, ଏଠି ମୁଁ ପଲିସି ବାଲା ନୁହେଁ।
ଆଉ?
ଏଠି ମୁଁ ହିୟରିଂ ଏଡ୍ କମ୍ପାନୀର ଏଜେଣ୍ଟ, ମାନେ କାନ ଯନ୍ତ୍ର ସେଲ୍ସମ୍ୟାନ।
ଓହୋ।
ଓକେ ସାର୍, ମୁଁ ଆସୁଛି।
ରଘୁବାବୁ।
ଆଜ୍ଞା।
ତିନି ତିନିଟା ଚାହା ଦିଅ ବାବୁଙ୍କୁ, କାହିଁକି ନା ୟାଙ୍କ ଭିତରେ ତିନି ତିନିଟା ଲୋକ ଅଛନ୍ତି। ବୀମା ବାଲା, କାନ ଯନ୍ତ୍ର ବିକିଲା ବାଲା, ଆଉ ବାବୁଙ୍କ ବଡି ଦେଖୁଛ? ବଡି ଦେଖିଲେ ଲାଗୁଛି ଯେମିତି ବାବୁଙ୍କ ଭିତରେ ଗୋଟେ ପୁଲିସ ବାଲା ଅଛି। 3 in 1। ଆହା।
ୟାଙ୍କ ଭିତରେ ବହୁତ କଳା ଭର୍ତ୍ତି ହେଇ ଅଛି, କଳାକାର ଖଣ୍ଡେ ତ। ନିଅନ୍ତୁ ଚା।
ନାଇଁ ମଉସା, ମୁଁ ଚା ପିଏନି।
ଏଇ ମୂଳରୁ ଚା ପିଅନ୍ତିନି, କହିଲେ କଣ ନା ତିନିଟା ଦିଅ। ଆହା।
ରଘୁ।
ଆସୁଛି ଆଜ୍ଞା।
ପଇସା ନବନି?
ସାର୍, କମ୍ପାନୀ ଅଫର, ପ୍ରଥମ ଇନଷ୍ଟଲମେଣ୍ଟ ଗୋଟେ ମାସ ପରେ।
ବହୁତ ଚାଲାକ ତମେ, ନାଇଁ? ଶୁଣ, ମୋ ଆଗରେ ଚାଲାକି କରି କେହି କେବେ ବଞ୍ଚି ପାରନ୍ତିନି। ରସିଦ ଖାଁଙ୍କୁ ଚିହ୍ନିଛ ନା, ଯେ ଚୋରା ବନ୍ଧୁକ କାରବାର କରେ? ମୁଁ କହୁନି, ଖବରକାଗଜ ବାଲା କହୁଛନ୍ତି। ତିନି ତିନିଟା ପୁଲିସ କୁଆଡ଼େ ତା ଗୁଳିମାଡ଼ ଖାଇ ମରିଯାଇଛନ୍ତି। ତା ନାତୁଣୀ ମୋଠୁ ନାଚ ଶିଖୁଛି। ଡିଫେନ୍ସ ମିନିଷ୍ଟରକୁ ଜାଣିଛ ନା, ଯିଏ ଏଠିକି ଆସୁଛନ୍ତି? ସେ ବି ଆମ ପାଖ ଲୋକ। ଆଜି ସିନା ସେ ଡିଫେନ୍ସ ମିନିଷ୍ଟର ହେଇଯାଇଛନ୍ତି, ହେଲେ ପିଲାବେଳେ ଆମ ଘରେ ଆସି ଶୁଖୁଆ ପୋଡ଼ା ଓ ପଖାଳ ଭାତ ଖାଉଥିଲେ। ମୁଁ ତାଙ୍କ ପାଖକୁ ବହୁତ ଇଜିଲି ପହଞ୍ଚିଛି। କେହି ଚାହିଁଲେ ବି ମୋତେ ଅଟକେଇ ପାରିବେନି। ମୋ ସହିତ ଯଦି ଅଧିକ ଚାଲାକି କରିବାକୁ ଚାହିଁବ, ତାହେଲେ ମୁଁ ଏତିକି କହିବି, ବି କେୟାରଫୁଲ। ଆହା।
भारतमेका गतिरस्माकं नापरास्ति भुवि नामा। सर्वादौ परिषत् कर्मणि तत् भारतमेव नमाम। भारतमेव नमाम। भारतमेव नमाम। भारतमेव
ଦିଦି, ଦିଦି, ଚା ପିଉନାହାନ୍ତି?
ମୁଁ ଚା ପିଏ।
ଏ ଦିଦି, ସେ ଯୋଉ ପଲିସି ବାଲା ନୁହଁ, ସିଏ ଯନ୍ତ୍ର ବି ବିକେ।
ହୁଁ, ଯନ୍ତ୍ର?
ହଁ, ଛୋଟ ଛୋଟ ଯନ୍ତ୍ର, କାନ ଯନ୍ତ୍ର। ସେଇଟା କୁଆଡ଼େ କାନରେ ଦେଲେ ଶୁଭେ। ସିଏ ପା ଆମ ନାଚ ମାଷ୍ଟରଙ୍କୁ ଗୋଟାଏ ଦେଲା, କହିଲା କାନରେ ଦେଲେ ଶୁଭିବ ବୋଲି।
ଓଫୋ, ତମେ କାହିଁ ତାଙ୍କ ପଛରେ ପଡ଼ିଛ କହିଲ? ପିଲାମାନେ ବସିଲ।
ଜମେଇଗଲା ମ, ଫୁଙ୍କରେ ଗୋଟେ ଦମ ଅଛି।
Thank you.
ନାଇଁ, ମୋର ଜଣେଇଦବା କଥା ମୁଁ ଜଣେଇଦେଲି, କିନ୍ତୁ ଦିଦି, ସେ ଟୋକାଟା କେମିତି ମତେ ଗୋଟାଏ ଦଗାବାଜିଆ ଲାଗୁଛି। ଆରେ, ଇଆଡ଼େ ପଲିସି ବାଲାଙ୍କଠୁ ଦରମା ନଉଛି, ସିଆଡ଼େ ପୁଣି ପାର୍ଟ ଟାଇମରେ ଯନ୍ତ୍ର ବିକ୍ରି କରୁଛି।
ଭଲ କଥା ତ, ଚାକିରିରୁ ଟାଇମ୍ ବାହାର କରି ପାର୍ଟ ଟାଇମ୍ କରୁଛି। ଆଉ ତମେ କେମିତି ଟାଇମ୍ ପାଇଲେ ଯେ ନାଟକରେ ଆକ୍ଟିଂ କରି ପଇସା ରୋଜଗାର କରିଦଉଛ?
ହଁ ହଁ ହଁ। ଏ ଦିଦି, ୟା ଭିତରେ ତମକୁ ଗୋଟାଏ କ'ଣ ସେ ମାଗଣାରେ ଯନ୍ତ୍ର ଦେଇଦେଇଛି କି କଣ? ଭାରି ପ୍ରଶଂସା।
ତମେ ପାଟି ଚୁପ୍ କର, ଏଠୁ ଯାଅ, ବେଶୀ ଗପୁଛ।
ହଁ, ମୋର କ'ଣ ଅଛି ଦିଦି। ଦିଦି, ଏ ଟୋକାଟା କିନ୍ତୁ ମସ୍ତ ଟୋକାଟା।
ହଁ, ଗଲ ଏଠୁ ତମେ।
ହଁ।
So Kumar, are you ready for the last chase? Saroj Khan.
Be careful.
Sir, अभी तक हमने 3 सरोज के बारे में पता किया है, लेकिन उसमें से असली मुजरिम कौन है ये जानने के लिए थोड़ा टाइम लगेगा।
पर 15 अगस्त के पहले।
आप भरोसा रखिए सर, एजेंट कुमार है ना?
भरोसा है, बट ये थ्रेट कॉल के बारे में डिफेंस मिनिस्टर से बात करिए ना।
जी।
କଣ ହେଇଛି? କଣ ହେଲା ଏତେ ରାତିରେ? କଣ ହେଇଛି କି?
ମାଉସୀ ଆଉ ବବଲୁ କାହାନ୍ତି?
ଶୋଇଛନ୍ତି। କାଇଁ, କଣ ହେଲା?
ନାଇଁ, ଗୋଟେ ଚୋର ପଶିଥିଲା ବୋଧେ।
ଚୋର?
ହଁ,
ସତରେ ତମେ ଦେଖିଲ?
ଭଲ ଭାବରେ ଦେଖିପାରିନି, ଖାଲି ଏତିକି ଜାଣିଛି ଗୋଟେ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲା। ଖସିଗଲା ମୋ ହାତରୁ। ତମେ ଡୋରଟା ଭଲରେ ଲକ୍ କରିବ ଆଉ ଭିତର ସବୁ ଝରକା କବାଟ ଚେକ୍ କରିବ, ଓକେ?
ଶୁଣ ଶୁଣ, be careful,
ହଁ, yeah, you take care.
ଆଉ ଯଦି ତୋର କିଛି ଅନ୍ୟ ଟାର୍ଗେଟ ଥାଏ, ବି କେୟାରଫୁଲ।
ତାହେଲେ ମୁଁ ଏତିକି କହିବି, ବି କେୟାରଫୁଲ।
ମୋ ପଛରେ ନୁହେଁ। Be careful.
be careful.
Yeah, you take care.
Mister Anup, beyond our post and position, we both belong to Odisha.
Let me sir.
Thank you. ଯୋଉ ଓଡ଼ିଶାବାସୀ ଦିନେ କଳିଙ୍ଗ ଯୁଦ୍ଧ କରି ଇତିହାସ ସୃଷ୍ଟି କରିଥିଲେ, ଯୋଉ ମାଟିର ପୁଅ ଦିନେ ପାଇକ ବିଦ୍ରୋହ କରି ସାରା ଦେଶରେ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପକେଇଥିଲେ, ତାଙ୍କରି ଦାୟଦ ହେଇ ଆମେ ହାରିଯିବା?
ଆମେ କନଫିଡେଣ୍ଟ ସାର୍, 15 ଅଗଷ୍ଟ ଆଗରୁ ସେମାନେ ନିଶ୍ଚୟ ଧରା ପଡ଼ିବେ। ତଥାପି ଆପଣଙ୍କୁ ଇନଫର୍ମ କରିବା ହେଉଛି ଆମର ଡ୍ୟୁଟି।
ସାର୍, ଆପଣଙ୍କ ଜୀବନ ପ୍ରତି ଯଦି ଏତେ ବଡ଼ ଗୋଟେ ଥ୍ରେଟ୍ ଅଛି, ତାହେଲେ ଆପଣ ସେଠିକି ଯିବା ଆଦୌ ଉଚିତ ହେବନି। ତା ଛଡ଼ା ସେଇଟା ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ନୁହଁ।
ୟେସ୍, ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ନୁହଁ, ବଟ୍ ଭେରି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ସେ ସ୍କୁଲର ପ୍ଲାଟିନମ୍ ଜୁବୁଲିରେ ଯୋଗଦେବା ମୋର ସୌଭାଗ୍ୟ, କାରଣ ମୁଁ ସେ ସ୍କୁଲର ପୁରାତନ ଛାତ୍ର, ଯୋଉ ସ୍କୁଲର ନାଁ ରହିଛି ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ନାଁରେ। ଯଦି ସେ ଜାଗାରେ ମୋ ମାଟିରେ ମୋ ଜୀବନ ପ୍ରତି ବିପଦ ଅଛି, ତାହେଲେ ଭାରତର 130 କୋଟି ଲୋକଙ୍କର ସୁରକ୍ଷା ଦାୟିତ୍ୱ ମୁଁ କାହିଁକି ନେବି? ମୁଁ ଯିବି, ନିଶ୍ଚୟ ଯିବି। କୋଉ ଆତଙ୍କବାଦୀ ମୋର ସାମ୍ନା କରିବ ଆସୁ।
ସାମ୍ନା ତ କରିବାକୁ ପଡ଼ିବ, ଯେବେ ବି ହଉ। ତାହେଲେ ଆଜି କାହିଁକି ନୁହେଁ? ତୁ ଯଦି ଭାବୁଛୁ ଯାହା କରୁଛୁ ଠିକ୍ କରୁଛୁ, ଆଉ ପଛକୁ ଫେରନି।
Good morning.
Morning.
କିଛି ଭଲ ଖବର ଶୁଣା।
ସରି ସାର୍, ସେମିତି ଭଲ ଖବର କିଛି ହାତରେ ନାହିଁ।
Any problem?
ମିନିଷ୍ଟରଙ୍କ ପ୍ରୋଗ୍ରାମ କ୍ୟାନସଲ ହେବାର କିଛି ପସିବିଲିଟିଜ୍?
Not at all. ଆରେ, ଯଦି ତୁ ସେ ତିନି ଜଣଙ୍କ ଭିତରୁ କିଏ ବୋଲି କନଫ୍ୟୁଜ ହଉଛୁ, ତିନି ଜଣଙ୍କୁ ଉଡ଼େଇ ଦେ।
ମୋ ଦେଶ ପାଇଁ ମୋ ସାମ୍ନାକୁ ଯିଏ କେହି ବି ଆସୁନା କାହିଁ, ମୁଁ ତାକୁ ଉଡ଼େଇ ଦେବି। ଏକଥା ମତେ ମନେ ପକେଇବା କଣ ନିହାତି ଜରୁରୀ?
କ'ଣ ଦେଖୁଛୁ?
କିଛି ନାହିଁ, ପରେ କଥା ହଉଛି।
ତମ ଆଖିରେ ବହୁତ ପାୱାର ଅଛି। ମୁଁ କ'ଣ ତମ ଆଖି ଆଗରେ ମିଛ କହିପାରିବି? ସତ କଥା ହେଲା, ବହୁତ ଦିନ ହେଲାଣି ମୁଁ ତମକୁ କିଛି ଗୋଟେ କହିବି ବୋଲି ଭାବୁଥିଲି, ହେଲେ କହିପାରୁନି। କାଲି ରାତିରେ ଦେଖିଲି ତମ ରୁମ୍ ଖୋଲା ଅଛି, ଆଉ ସେଇଥିପାଇଁ ଭାବିଲି ଆସିକି କଥା ହେଇଯିବି ବୋଲି। ତମ ରୁମ୍କୁ ଆସିଛି ତ କରେଣ୍ଟ ଚାଲିଗଲା, ଆଉ ତମକୁ ଦେଖିଲି ବାହାରୁ ଆସୁଛ। ତମ ଆବସେନ୍ସରେ ତମ ରୁମ୍କୁ ଆସିଛି ବୋଲି କାଳେ ଖରାପ ଭାବିବ, ସେଥିପାଇଁ ପାଉଁଜିକୁ ଫୋପାଡ଼ି ଦେଲି। ତମେ ସେପଟକୁ ଗଲ ଆଉ ମୁଁ ବାହାରକୁ ଚାଲିଗଲି। ଆଉ ତାପରେ ତ ଯାହା ତମେ ଜାଣିଛ। କ'ଣ ଭାବୁଛ, ମୁଁ ମିଛ କହିଲି?
ଯଦି ଏତେ କମ୍ ଦିନରେ ତମେ ମୋ ଆଖି କଥା ଜାଣିପାରୁଛ, ତାହେଲେ କଣ ମୁଁ ଜାଣିପାରିବିନି ତମ ଆଖି କେତେ ଇନୋସେଣ୍ଟ?
ଇନୋସେନ୍ସ? ତମେ ଏଇଟା ଫାର୍ଷ୍ଟ ଟାଇମ୍ କହିଲ। ମତେ ତ ସମସ୍ତେ କୁହନ୍ତି ମୋ ଆଖିରେ କୁଆଡ଼େ ପ୍ରଚୁର ଦୁଷ୍ଟାମି।
ସେଟା ଦୁଷ୍ଟାମି ନୁହେଁ, ବରଂ ପିଲାଳିଆମି।
ମେବି। ସେଇ ପିଲାଳିଆମିରେ ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ? ଫର୍ what?
Gift ଆଣିବା ପାଇଁ କ'ଣ କିଛି ଅକେଜନ ଦରକାର କି? I don't feel so. ହଁ, ଯଦି ତମକୁ ରିଜନ୍ ଦରକାର, ତାହେଲେ ସେଦିନ ଯୋଉ ତମେ ମୋ ସହିତ ସେ ଝିଅକୁ ହେଲ୍ପ କରିବାକୁ ଯାଇଥିଲ ଆଉ ତମ ସାର୍ଟ ବି ଚିରି ଯାଇଥିଲା।
ଓ, ତା ମାନେ ଇଏ ହେଉଛି ମୋର ସେଦିନର ମଜୁରୀ।
ନା, ସେମିତିଆ କାମ ସବୁକୁ କ'ଣ ମଜୁରୀରେ ମାପି ହୁଏ? ଲେଟ୍ ଇଟ୍ ବି। ମୋ ଚଏସ୍ ତମକୁ ଚଏସ୍ ହବ କି ନାହିଁ ମୁଁ ଜାଣିନି। ନିଅ।
ବାଏ। ଶୁଣ, ଏଇଟା କ'ଣ ମୁଁ ପିନ୍ଧିବି?
ମନେ ରଖ ସିମରନ, ମୋ ଗୁରୁ ତୋ ଚଏସ୍କୁ କେବେ ଚଏସ୍ କରିବେନି।
ଡ୍ରାମା ଦେଖାଉଛୁ ତୋ ଗୁରୁ?
ହଁ, ମୋ ଗୁରୁକୁ ମୁଁ ଭଲ ଭାବରେ ଜାଣିଛି ଆଉ ତାଙ୍କ ଚଏସ୍କୁ ବି।
ଆଚ୍ଛା,
ହେଲେ ତୋ ଚଏସ୍ ଏତେ ବ୍ୟାଡ୍ ବୋଲି ମୁଁ ଜାଣିନଥିଲି।
କଣ କହିଲୁ? ମୋ ଚଏସ୍ ବ୍ୟାଡ୍?
ୟେସ୍, ଚ୍ୟାଲେଞ୍ଜ କରୁଛି, ମୋ ଗୁରୁ ତୋ ଚଏସ୍ର ଡ୍ରେସ୍ ପିନ୍ଧିବେନି।
କାଇଁ ପିନ୍ଧିବେନି?
ଆରେ ବାବା, ଜନି ଲିଭର ଡ୍ରେସ୍ ଅକ୍ଷୟ କୁମାରକୁ ଦେଲେ ସେ କଣ ପିନ୍ଧିପାରିବ?
ଯଦି ପିନ୍ଧିଲେ?
କହିଲି ପରା ପିନ୍ଧିବେନି।
ବେଟ୍ ମାରୁଛୁ?
ବ୍ୟାଟ୍।
ଆଉ ଯଦି ପିନ୍ଧିଲେ କଣ ଦବୁ ମତେ?
ମୋ ଗୁରୁକୁ ମୁଁ ତତେ ଦେଇଦେବି ସିମରନ।
ରହ, ଦଉଛି ତତେ, ରହ।
ଆରେ ଆରେ, କଣ ହଉଛି? ତମେ ଦି ଜଣ ଏମିତି କାଇଁ ହଉଛ?
ମା, ମୁଁ ତାକୁ ଗୋଟେ କଥା କହୁଛି, ତା ଚଏସ୍ ମୋ ଗୁରୁର ଚଏସ୍ ହବନି।
ଦେବି ଗୋଟେ ଯେ।
ଆରେ ଆରେ ରହ, ମୁଁ ବୁଝୁଛି। ତୁ ଗଲୁ, ଯା। ଆରେ ଯା।
ମାମା, ଦେଖିଲୁ କେମିତି ଚିଡଉଛି।
ଆରେ ମୁଁ ତ ଠାକୁରଙ୍କୁ ଡାକୁଛି, ତା ଗୁରୁକୁ ତୋ ଚଏସଟା ଚଏସ୍ ହେଇଯାଉ। ହୁଁ?
ଦିଦି, ଦିଦି, ଜଲ୍ଦି ଆମ।
କଣ ହେଲା? ସବୁବେଳେ ଗୋଟେ ଭଡଭଡ, ଗୋଟେ ଦେବି ଜାଣିଛୁ ନା?
ଦେଖ।
ପ୍ରେମ, ଏତେ କମ୍ ଦିନ ଭିତରେ ତମେ ମୋର ଏତେ ପାଖାପାଖି କେମିତି ହେଇଗଲ ମୁଁ ଜାଣିପାରିଲିନି। ସବୁ କାମରେ କେତେ ମପାଚୁପା ମୁଁ। ପିଲାଦିନୁ ଆଜି ଯାଏଁ ଯାହା ବି କରିଛି ବହୁତ ଭାବିଚିନ୍ତି କରିଛି। ହେଲେ ତମକୁ ଭଲ ପାଇବା ପୂର୍ବରୁ ଥରଟେ ହେଲେ ବି ଭାବିବାକୁ ସମୟ ପାଇଲିନି।
ଭଲ ପାଇବା ଯାହା ଜୀବନରେ ଆସେ ଏମିତି ହିଁ ଆସେ। କିଏ କାହାକୁ ଭାବିଚିନ୍ତି ଭଲ ପାଏନି।
ଏମିତି କେବେ ହବନି ତ ମତେ ୟା ପାଇଁ ପସ୍ତେଇବାକୁ ପଡ଼ିବ?
ମୋ ଉପରେ ଭରସା ନାହିଁ ତମର?
ମୋ ଭରସା ଉପରେ ସନ୍ଦେହ ଅଛି ତମର? ମୁଁ ତ ଖାଲି ତମ ନାଁ ଜାଣିଛି ପ୍ରେମ। ତମେ କିଏ, କୋଉଠୁ ଆସିଛ, କଣ କରନ୍ତି ତମ ବାପା ମା, ମୁଁ କିଛି ବି ଜାଣିନି। ହେଲେ ବି ତମକୁ ଭଲ ପାଇଛି, ଭରସା ଅଛି ତମ ଉପରେ। ଆଚ୍ଛା, ତମ ଘରେ ସମସ୍ତେ ରାଜି ହେବେ ତ?
କୋଉ ବିଷୟରେ?
ଆମ ବାହାଘର ବିଷୟରେ। ଆଉ କୋଉ ବିଷୟରେ?
ତମ ଘରେ?
ମୋ ଘରେ ତ ମୋ ମାମା, ମୁଁ ତାକୁ କହିନି, ବଟ୍ ସେ ସବୁ ଜାଣିଛି। ଆଉ ମୋଠୁ ତ ବେଶୀ ଖୁସି ସିଏ। ଖାଲି ଗୋଟେ ଅଫିସିଆଲ ପରମିଶନଟା ଆଣିବା ଦରକାର। ତମ ଘରେ କାହାଠୁ ପରମିଶନ ଆଣିବା ଜରୁରୀ?
ଜଣେ ନୁହେଁ, ତିନି ଜଣ। ତିନି ଜଣଙ୍କଠୁ ପରମିଶନ ଦରକାର।
ଜଣେ ବାପା, ଜଣେ ମା, ଆଉ ଜଣେ ମାମୁଁ।
ଜଣେ ଗର୍ଲଫ୍ରେଣ୍ଡ, ଯାହା ସାଙ୍ଗରେ ମୋର ବ୍ରେକଅପ୍ ହବା ନିହାତି ଦରକାର।
ଆଉ
ଜଣେ ନାଚ ମାଷ୍ଟର, ଯିଏ ବରଯାତ୍ରୀଙ୍କୁ ନାଚ ଶିଖାଇବା ପାଇଁ ଡେଟ୍ ଦବା ନିହାତି ଦରକାର। ଆଉ ଜଣେ ବଡ଼ ଇଭେଣ୍ଟ ମ୍ୟାନେଜର, ଯିଏ ଆମ ବାହାଘରକୁ ଧୁମଧାମରେ କରିପାରିବ, ସିଏ ଫ୍ରି ଥିବା ଦରକାର।
ସବୁବେଳେ ଖାଲି ମଜାକ। ସବୁବେଳେ ମଜାକ କରିବା କଣ ନିହାତି ଦରକାର?
But I am serious.
ଆଚ୍ଛା ହଉ, ମତେ ଖାଲି ଏତିକି କୁହ କି ଏଇ ତିନି ଜଣଙ୍କଠୁ କ୍ଲିନ୍ ଚିଟ୍ ଆଣିବା ପାଇଁ ତମକୁ କେତେ ଦିନ ଲାଗିବ?
3 ଦିନ। Only 3 days.
ପକ୍କା?
ପକ୍କା।
फोन क्यों किया? अरे किसने तुमको देखा तो नहीं? जहां पे हो वहीं पे रहो।
କିଛି ତ ଗଡ଼ବଡ଼ ଅଛି। ୟେସ୍।
ଭିତରକୁ ଆସ, ଆସ।
छोड़ो मेरे को।
ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୋ ପିଲାକୁ ତମେ ମାନେ
ତମେ ପାଗଳ ହେଇଯାଇଛ? हाँ, कल जब ये बच्चा इस दुनिया में आएगा, ସମସ୍ତେ ମତେ ପଚାରିବେ, ଏ ବଚ୍ଚାର ଅବ୍ବୁ କିଏ? क्या बोलूंगी मैं सबको? हाँ, बेहतर होगा ତମେ ଏବେ ଏଇ ବଚ୍ଚାକୁ ମାରିଦିଅ, ନହେଲେ ଆମ ଦି ଜଣକୁ ମାରିଦିଅ।
ଚୁପ୍ କର। ସରି, ଚୁପ୍ କର। ଆରେ ସଲମା, ମୁଁ ଜୀବନରେ ଅସରପା କି ବୁଢ଼ିଆଣୀଟେ ମାରିନି, ମଣିଷ ମାରିବାକୁ ମତେ କହୁଛ? ଭୁଲ ଆମେ ଦି ଜଣ କରିଛୁ, ପ୍ରେମ ଆମେ ଦି ଜଣ କରିଛୁ, ଛୁଆଟାକୁ ଦଣ୍ଡ ଦବା ନା? ହେ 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 ସଲମା, ତୁ ଟିକେ ଧୈର୍ଯ୍ୟ ଧର, ଏତିକି ଟିକେ ସମୟ ଦେ ମତେ। ନା, ମୁଁ ଲକ୍ଷ୍ମୀକୁ ବୁଝେଇବି, ତତେ ଘରକୁ ନେଇକି ଯିବି।
अगर लक्ष्मी दीदी ने मना कर दिया तो?
ସଲମା, ତୋ ହକ୍ ପାଇଁ ତ ମୁଁ ସବୁ ବନ୍ଦୋବସ୍ତ କରିବି। ଛି ଛାକର କରନ୍ତୁ ମତେ, ଛେପ ପକାନ୍ତୁ, कोनो କଥା ନାହିଁ, ହେଲେ ମୁଁ ତତେ ଛାଡ଼ି ପାରିବିନି ସଲମା। ଆଉ ଏ ମୋ ପିଲାକୁ ବି ମରିବାକୁ ଦେବିନି। ହେ ସଲମା, ମୁଁ ଏତେ ବଡ଼ ପାପ ତ କରିପାରିବିନି।
नहीं, नहीं। कौन है? कौन है वहां पे?
कौन है?
कोई देख रहा है।
ଏକ ଏକ ସବୁ କିଏ? ମୁଣ୍ଡ ଫଟେଇ ଦେବି, ଛୋଟେଇ ଛୋଟେଇ ଘରକୁ ଯିବ, ତଣ୍ଟି ଚିପ दूंगा।
ତୋ ବେଳା ଖରାପ ପଡ଼ିଛି ଆଉ।
अरे तुम कौन हो? बिना बताए घर पे घुसा है? आज ही उधर क्या देखते हो, इधर देखो।
अल्लाह अकबर अल्लाह। कौन जाने पहचाने कथा बार्ता कुछ है नहीं, तुम्हारी घर का अंदर का घुस गई तुम्हारी इतना साहस तुम्हारी। हमारी बीबी के साथ अच्छा हुई बातचीत करता था, दूसरा कुछ करता होता तो क्या होता है? फुटो ए सलमा, सोच साथ के विदा करो उसको।
आपको सुनाई नहीं दिया? दूसरी बार बोलूं, निकलो यहाँ से।
निकलो।
ଆଜ୍ଞା ସରୋଜ ବାବୁ, ଓ ସରୋଜ ବାବୁ, ମତେ ଚିହ୍ନି ପାରିଲେ?
सरोज बाबू? हाँ भी, सरोज बाबू को पहचानती है तू?
ମୁଁ ତମକୁ କହୁଛି।
मैं सरोज बाबू को पहचानता नहीं। मैं सिराजुद्दीन खान हूँ, या हमारी बीबी सलमा।
ଓ
मैं हूँ सलमा का बलमा।
ଆଚ୍ଛା, ଆରେ ବାह, ଗୋଟେ ମିନିଟ, ଗୋଟେ ମିନିଟ ପ୍ଲିଜ। ହଁ, ଭାଇଜାନ, ଭାବିଜାନ, ଗୋଟେ ଫଟୋ ପ୍ଲିଜ। ହଁ, ଇସ୍ମାଇଲ ପ୍ଲିଜ। ୟେସ୍, ଆରେ ବାହ, ଗୋଟେ ସେଲ୍ଫି ପ୍ଲିଜ, ପ୍ଲିଜ, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି। ହଁ, ହୁଁ। ଆରେ ସିରାଜ ଭାଇଜାନ କୁଆଡ଼େ ଗଲେ?
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ ତୋଳି ପୂଜା ଫୁଲ ସଞ୍ଜ।
क्या म्याऊं, उधर ही चेक अकाउंट, इधर ही चेक अकाउंट, दोनों अकाउंट में आइडेंटिटी लिंक तो करना पड़ेगा ना म्याऊं।
ବାବା, ଇଚ୍ଛା ଯଦି ହେଉଛି ଜୋତାରେ ମତେ ସେ କାଦୁଅ ଲାଗିଛି। ମୋ ସ୍ତ୍ରୀକୁ ଜମା ଫଟୋ ଦେଖେଇବୁନି, ଡିଲିଟ୍ କରିଦବୁ, ନହେଲେ ମୋ ସ୍ତ୍ରୀ ଲକ୍ଷ୍ମୀ ମତେ ଘରେ ଦୁର୍ଗ ହେଇକିରି ବଧ କରିଦବ। ଦିଦିଟା ଆକାଉଣ୍ଟ ସିଜ୍ ହେଇଯିବ ବାପା, ଚାରିଟା ଜୀବନ ଭାସିଯିବ। तुम तो सब जानती हो, उसको समझा।
Please, please.
ସାରେ ନମସ୍କାର।
ଏ ପୂଜା, ମ୍ୟୁଜିକ ବନ୍ଦ କରିଦେ। ପୁଣି ଆସିଗଲ?
କ'ଣ ମୋ କଥା ବହୁତ ମନେ ପଡ଼ିଲା ବୋଲି ଆସିଛ ନା ଇନଷ୍ଟଲମେଣ୍ଟ ନେବାକୁ ଆସିଛ?
ନାଇଁ ସାର୍, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ ଥରେ ଦବାକୁ ଆସିଥିଲି।
ପୁଣି ଥରେ ଦବାକୁ ଆସିଛ?
ନାଇଁ ନାଇଁ, ମାନେ ହିୟରିଂ ଏଡ୍ ସାର୍।
ଆଚ୍ଛା, ତମେ ମତେ କହିଲ, ମୁଁ କେତେ ଥର ନେବି ତମର ଇଏ ଜିନିଷକୁ?
ନାଇଁ ସାର୍, ଆକ୍ଚୁଆଲି ସେମ୍ କମ୍ପାନୀ, କିନ୍ତୁ ପ୍ରଡକ୍ଟଟାକୁ ନୂଆ ଟେକ୍ନୋଲୋଜିରେ ଲଞ୍ଚ କରିଛି ସାର୍। ରିପ୍ଲେସମେଣ୍ଟ କରିବି, କିନ୍ତୁ ଗୋଟାଏ ପଇସା ବି ଚାର୍ଜ କରିବିନି।
ଆହା, ତମ କମ୍ପାନୀ କ'ଣ ଖାଲି ମୋ ପାଇଁ ଡିସଚାର୍ଜ କରୁଛି ନା ପୁରା ଦୁନିଆ ପାଇଁ କରୁଛି?
ସାର୍, ଏଇଟା ଦେଖିବେ, ପୁରୁଣା ଅପେକ୍ଷା ବେଶୀ ବଢିଆ କାମ ଦେବ।
ଗେଞ୍ଜି ଦିଅ। ସତରେ ପ୍ରେମ ବାବୁ, ତମର ଉଡ଼ିବ।
ସାର୍।
ବହୁତ ଉପରକୁ ଉଡ଼ିବ କମ୍ପାନୀ ମ।
ସାର୍। ଓ।
ଆଚ୍ଛା ହଉ, ମୁଁ ଟିକେ ଯାଉଛି। କୋଉଠି ଥିଲେ ଆମେ?
ଏ ହିରୋ।
ଏ ହାଇ ମିସ୍ ବ୍ୟୁଟିଫୁଲ।
ହାଇ, ତମେ ଏଠି?
ନାଇଁ, ମାନେ ଲଭ୍ ସିନ୍ଟା ଆଗଉ ନଥିଲା ତ, ତାକୁ ଆଗେଇ ନେବା ପାଇଁ ଆସିଛି।
Can you help me?
ହଁ, ରେଡି, ଖାଲି ସିଗ୍ନାଲ ଦିଅ ନା, ମାଡି ଚାଲିବି ମା। ନାଇଁ, ମାନେ ହେଲ୍ପ କରିବି, ହେଲ୍ପ କରିବି।
ମୋର ଆକ୍ଚୁଆଲି କ୍ୟାମେରାର ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ହେଇଛି, ତ ଏଇଠି ଯଦି କୋଉଠି କିଛି ପାଖରେ ଭଲ ବ୍ୟାଟେରୀ ଷ୍ଟୋର ମିଳିବ?
ହୁଁ। ଓ ହଁ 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 ହଁ। ତମ ସାମ୍ନାରେ 6 ଫୁଟ 2 ଇଞ୍ଚର ଛାଡା ସୋରୁମ ଛିଡା ହେଇଛି, ତମେ ଇଞ୍ଚେ 2 ଇଞ୍ଚ 3 ଇଞ୍ଚର ଛୋଟିଆ ଛୋଟିଆ ଷ୍ଟୋର ରୁମ୍ କଣ ଖୋଜୁଛ ମ? ହଁ, ମାନେ ଆକ୍ଚୁଆଲି ମୁଁ ବ୍ୟାଟେରୀ ସପ୍ଲାଏ କରେ।
ଏଇଟା ପକ୍କା ବେପାରୀଟା।
ତମେ ମୋ ସାଙ୍ଗରେ ଚାଲ, ମୁଁ ଗୋଟେ ବଢିଆ ଜାଗାକୁ ନେଇଯିବି, ବ୍ୟାଟେରୀ ଯୋଗେଇ ଦେବି, ତା ସାଙ୍ଗରେ କଫି ବି ପିଆଇ ଦେବି।
ହୁଁ,
ତମେ ଚାର୍ଜ ହେଇଯିବ, ମୁଁ ଚାର୍ଜ ହେଇଯିବି, କ୍ୟାମେରା ବି ରିଚାର୍ଜ ହେଇଯିବ।
ଆକ୍ଚୁଆଲି ଓକେ, ଚାଲ।
ହଁ, ଯିବା, ଚାଲ।
କାଲି କେହି ବି ଡେରି କରିବନି, ଠିକ୍ ଟାଇମ୍ରେ ଆସିବ, ହେଲା?
ଦିଦି, ଦିଦି,
ହୁଁ। ଆରେ ମଉସା, ଏତେ ଡେରି କ'ଣ କଲ ଯେ? କ୍ଲାସ୍ ସରିଲାଣି ପରା।
ଦିଦି, ପୁରା ନୂଆ କିରଣ ପକେଇ ଦେଇଛି, ବଢ଼ିଆ ଗୁଁ ବାହାରୁଛି। ଆଗକୁ ପ୍ରୋଗ୍ରାମଟା ଆସୁଛି ତ।
ହୁଁ।
ଏ ଦିଦି, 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 ସେ ଯୋଉ ପଲିସି ବାଲା, ନାଇଁ ନାଇଁ, ସେ ଯୋଉ କାନ ଯନ୍ତ୍ର ବିକାଳି ବାଲା, ସିଏ ସେସବୁ ବାଲା କିଛି ନୁହଁ ମ।
ହୁଁ। ହୁଁ। ହଁ, କୁହ। ଆଉ?
ସିଏ ବ୍ୟାଟେରୀ ବାଲା।
ବ୍ୟାଟେରୀ ବାଲା?
ପିଲାଟି ଦିନରୁ ଆଜି ଯାଏଁ ସବୁ କାମ କରିବା ଆଗରୁ ବାରମ୍ବାର ଭାବିଛି, ତାପରେ କରିଛି। ହେଲେ ଗୋଟିଏ କାମ ମୁଁ ପ୍ରଥମ ଥର କଲି, ଯାହା ପାଇଁ ଭାବିବାକୁ ମୁଁ ଥରଟେ ବି ସମୟ ପାଇଲିନି।
ସବୁ କାମରେ କେତେ ମପାଚୁପା ମୁଁ। ପିଲାଦିନୁ ଆଜି ଯାଏଁ ଯାହା ବି କରିଛି ବହୁତ ଭାବିଚିନ୍ତି କରିଛି। ହେଲେ ତମକୁ ଭଲ ପାଇବା ପୂର୍ବରୁ ଥରଟେ ହେଲେ ବି ଭାବିବାକୁ ସମୟ ପାଇଲିନି।
ଭଲ ପାଇବା ଯେବେ ଜୀବନରେ ଆସେ, ଏମିତି ହିଁ ଆସେ। କେହି କେବେ ଭାବିଚିନ୍ତିକି ଭଲ ପାଏନି। ବଟ୍ ତମେ ଭୁଲିଗଲ ବୋଧେ ଆମେ କଫି ପିଇବାକୁ ଏଠିକି ଆସିଥିଲେ।
ହୁଁ।
କଫି।
ହଁ, ମୁଁ କାହିଁ ଭୁଲିବି, ନେଇକି ଆସୁଛି ନା। ଜଷ୍ଟ 1 ମିନିଟ୍ ପ୍ଲିଜ। ହଁ, ଏ ଭାଇ, two
ଠିକ ହେ।
Yes sir.
Cappuccinos please.
Okay sir.
କାହା ଫୋନ୍?
କୋଉଠି?
ଗୋଟେ କ୍ଲାଇଣ୍ଟ ସାଙ୍ଗରେ ଅଛି, ଟିକେ ପରେ କଥା ହଉଛି ପ୍ଲିଜ।
ତମକୁ ପଚାରୁଛି ପରା, କୋଉଠି?
ମୁଁ ସପିଂ ମଲରେ।
ଆଚ୍ଛା, ମୁଁ ସେଇଠି।
ହଁ, ତମେ ସେଇଠି? ମୁଁ ତାହେଲେ କୋଉଠି?
ପଛକୁ ଚାହଁ, ଜାଣିପାରିବ।
ହଁ, ପଛକୁ?
ହଁ।
ହେଲୋ ବୋଉଲୋ।
Sir, your coffee.
ନାଇଁ ଭାଇ, ମୋର ଟାଇମ୍ ଖରାପ, ମୁଁ ପିଇ ପାରିବିନି, ତୁ ଢୋକି ଦେ।
ତମେ ତାହେଲେ ଏମିତି କ୍ଲାଏଣ୍ଟ ମାନଙ୍କର ଇନ୍ସୁରାନ୍ସ କରଉଛ।
କୁହନି କୁହନି, ମାନେ ଇଏ ଇନ୍ସୁରାନ୍ସ କରିବାଟା କେତେ ଟେନସନ କାମ ତମେ ଜାଣିଛ?
ଏତେ କମ୍ ଦିନ ଭିତରେ ତମେ ମୋର ଏତେ ପାଖାପାଖି କେମିତି ହେଇଗଲ ମୁଁ ଜାଣିପାରିଲିନି।
ମଲା ମଣିଷ।
ମୁଁ ତମକୁ ଯାହା କହିଥିଲି ତାକୁ ସେଇଆ କହିବା କ'ଣ ଦରକାର?
ନାଇଁ, ମାନେ ଆକ୍ଚୁଆଲି ସିଏ ଗୋଟେ ପୁଅକୁ ପ୍ରେମ କରୁଛି ତ, କିନ୍ତୁ କେମିତି କହିବ ବାଟ ପାଉନି। ଆଉ ତମେ ତ ଜାଣିଛ ପ୍ରେମରେ ମୁଁ କେତେ କମଜୋର। ତମେ ଯାହା ଯାହା କହିଥିଲ ସେଟା ମନେ ପଡିଲା, ବାସ୍ ଚିପକେଇ ଦେଲି, ଆଉ ସିଏ ତାକୁ କହିଦବ ଘୋଷିକି, ଆଉ ସେ ଟୋକାଟା ବି ପଟିଯିବ। ବଡ କ୍ଲାଏଣ୍ଟଟା ନା।
ହାତ ଛଡ଼ା କରିବାକୁ ଚାହୁଁନି।
ଥାଉ, ଏମିତି କ୍ଲାଏଣ୍ଟ ମାନଙ୍କର ଆଉ ପଲିସି କରିବା କିଛି ଦରକାର ନାହିଁ। ଚାଲ ମୋ ସହିତ।
ସତରେ କହୁଛି, ବଡ଼ କ୍ଲାଏଣ୍ଟଟା।
ଆରେ କହିଲି ପରା, ଚାଲ।
ହଁ,
ଟଙ୍କାଟା ଏଯାଏଁ ମୋ ଆକାଉଣ୍ଟକୁ କାହିଁକି ଆସିଲାନି? ହଁ ହଁ, ହେଇଯିବ ହେଇଯିବ। ଆଗ ଟଙ୍କାଟା ପଠାଅ, ତାପରେ ଦେଖ ମୁଁ ବୋମାଟା କେମିତି ଫୁଟଉଛି ମ।
ଭାଇ, କାଲି ସନ୍ଧ୍ୟା ସୁଦ୍ଧା ଯଦି 50,000 ଟଙ୍କା ଡିପୋଜିଟ୍ ନ କଲେ ବିକିର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବନି। ଏ ଭାଇ, ତୋ ଭାଣିଜୀର ଜିଇଁବା ମରିବା ତୋ ହାତରେ।
ଇଏ ସବୁ ସତ ନା drama? I have to see.
ତମକୁ ନାଇଁ କରି କରି ମତେ ଖରାପ ଲାଗିଲାଣି, ତମକୁ ମାଗି ମାଗି ଖରାପ ଲାଗୁନି?
ଭାଣିଜୀଟାକୁ କଥା ଦେଇଛି, 50,000 ଟଙ୍କା ଦେଲେ ତା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହବ, ନହେଲେ ସେ ମରିଯିବ ଆଜ୍ଞା। ଆଉ ସିଏ ମରିଗଲେ ମୁଁ ବି ମରିଯିବି।
କଥାଟାକୁ ମୋର ତତେ ଜୋତାର ସେକିବି ଗୁଜବ।
ହେ ପ୍ରଭୁ, ତମେ ଏତେ ନିଷ୍ଠୁର। ହେ ଭଗବାନ, ତମେ କଣ ସତରେ ନାଅ? ପିଲାମାନେ, ମନ ଦେଇ ପ୍ରାକ୍ଟିସ କରିବା ହେଲା। ଆଲୋ ଝିଅ, ତୁ ମଣ୍ଡାଖିଆ ଅସୁର ଭଳିଆ କାଇଁ ମୁହଁଟାକୁ କରିକି ଠିଆ ହେଇଛୁ? ଆଁ, ଆରେ ହସ ହସ, ସମସ୍ତେ ଭଲିକି ହସ। ଖୁବ୍ ଭଲ ଏନର୍ଜି ଦେଇକି ଆମେ ସମସ୍ତେ ନାଚିବା, ହେଲା?
ଆରେ କେବେ ତ
ଭାଇଜାନ, ପାଟିଟା ବନ୍ଦ କର, ମାଛି ପଶିଯିବନି। ଭାଇଜାନ, ଏଇ ଯୋଉ ନାଚ ମାଷ୍ଟରଟାକୁ ଟିକେ ସାହାଯ୍ୟ କରିଥିଲେ ତମର କଣ କିଛି ଭାସି ଯାଇଥାନ୍ତା କି? ପାଣି ପିଇବେ କି? ହଁ।
ଯେତିକି ପାଣି ତମେ ପିଇଲଣି। ଆଉ ଦେଖ, ଶୁଣ, କଥା କଣ ଯେ ବହୁତ ଲୋକ ଅସୁବିଧାରେ ଅଛନ୍ତି, ନାଇଁ କି?
ହୁଁ ହୁଁ ହୁଁ
ତ ସମସ୍ତଙ୍କୁ ଯଦି ମୁଁ ସାହାଯ୍ୟ କରିବି, ତାହେଲେ ମୁଁ ଚଣ୍ଡୀ ମନ୍ଦିର ସାମ୍ନାରେ ବସିକି ମା ଗଣ୍ଡେ ଭିକ୍ଷା ଦିଅ, ବାବୁ ଗଣ୍ଡେ ଭିକ୍ଷା ଦିଅ, ହରି
ହୁଁ। ଭାଇଜାନ, କିନ୍ତୁ ଏଇ ଲୋକଟାକୁ ସାହାଯ୍ୟ ନ କଲେ ତମେ ସତରେ ଯାଇ ଚଣ୍ଡୀ ମନ୍ଦିର ସାମ୍ନାରେ ବସିବ, ଦେଖୁନ।
ନାଇଁ ନାଇଁ, ଧର 50,000 ଅଛି, ଗଡ଼ି ନବ।
ଦାସ ବାବୁ,
ନାଇଁ ଦାସ ବାବୁ, ଆଉ କଣ ମନା କରୁଛି, ମତେ ଇମୋସନାଲ କରାନା। ମୁଁ ମୋ କଲିଜାଟା ତଳେ ଗଡ଼ି ପଡ଼ିଥାନ୍ତା।
ଆପଣ ମଣିଷ ନୁହନ୍ତି, ଭଗବାନ।
ନା ନା, ପବ୍ଲିକ ଫିଲ୍ଡରେ ଆଉ ଇମୋସନାଲ କରାନା। ଆଉ 50,000 ଟଙ୍କା ଦେଇପାରିବି ନାହିଁ। କଲିଜା ସାଙ୍ଗରେ ଯଦି କିଡନୀଟା ଗଳି ପଡ଼ିଲା, ତମ ଛୁଆ ଦାହା ଦାହା କରିକିରି ବାଡ଼ିଦେଲେ ତ ଗଲା, ତାପରେ ଫଟୋ ଲଗେଇଦବ। All the best.
ମୁଁ ଧୀରେ ଧୀରେ ସବୁ ସୁଝିଦେବି।
ଦରକାର ନାହିଁ।
ହେ ଭଗବାନ, ସତରେ ତମେ ଅଛ?
ନା ସରୋଜ କାନ୍ତ, ନା ସରୋଜ ଦାସ, ସରୋଜ ଖାନ। ୟେସ୍,
21 ବର୍ଷ ପୂର୍ବରୁ ନେଇଥିବା ଶପଥ ଆଜି ମୁଁ ପୂରଣ କରିବି।
ଇଏ କ'ଣ ବବଲୁ, ପୁଣି କନଫ୍ୟୁଜ ହେଇ କହିଲୁ? ଡ୍ରାମାରେ ଯେମିତି କହିବୁ କନଫିଡେଣ୍ଟଲି କହ କହ।
ମୁଁ ମହମ୍ମଦ ରାମ ସିଂ ଆଜାଦ। ସାର୍, କେମିତିକା ନା ମୋର ତ କିଛି ମନେ ରହୁନି।
ରାମ ମହମ୍ମଦ ସିଂ ଆଜାଦ, ଏଇ ନାଁ ଥିଲା ଶହୀଦ ଉଧମ ସିଂଙ୍କର। ବ୍ରିଟିଶର୍ସ ମାନଙ୍କୁ ସିଏ ଏଇ ନାଁରେ ନିଜ ପରିଚୟ ଦେଇଥିଲେ। ବାଇ ଦ we, ଏଠି ଚାଲିଛି କଣ?
ଆରେ ଡ୍ରାମା ରିହର୍ସାଲ। ଇଏ ଆମ ହିନ୍ଦୀ ଟିଚର।
ଓ।
ଆଉ ସାର୍, ଇଏ ଆମ ଉପର ଘରେ ରୁହନ୍ତି, ମୋ ବେଷ୍ଟ ଫ୍ରେଣ୍ଡ।
ସାର୍ ନମସ୍କାର।
ନମସ୍କାର। ଆପଣଙ୍କର ଭଲ ସେନ୍ସ ଅଛି, ଆକ୍ଟିଂ କରନ୍ତି କି?
ହଁ, ସ୍କୁଲ ବେଳେ ବହୁତ ଡ୍ରାମାରେ ଆକ୍ଟିଂ କରିଥିଲି।
ଆମ ସ୍କୁଲରେ ବି ପହରଦିନ ଶହୀଦ ଉଧମ ସିଂଙ୍କ ଉପରେ ନାଟକ ହଉଛି।
ଓ,
ବବଲୁ ସେଥିରେ ଉଧମ ସିଂ ରୋଲ କରୁଛି।
ଆରେ ବାह।
ସେ ଭଲ ଆକ୍ଟିଂ କରେ, ହେଲେ ତାର କଣ ହେଇଛି ନା ସେ ଡାଇଲଗ ମନେ ରଖିପାରୁଛି ନା ବୀରଙ୍କ ଭଳି କହୁଛି। ଆପଣ ଯଦି ଟିକେ ଗାଇଡ କରିଦିଅନ୍ତେ।
ବବଲୁ।
ହଁ।
ଆଚ୍ଛା, ତମେ ଜାଲିଆନୱାଲା ବାଗ ବିଷୟରେ ଜାଣିଛ ଟି?
ହଁ, ଇତିହାସ ବହିରେ ପଢିଛି।
ଉଁ ବହିରୁ ପଢିକି ଡାଇଲଗ କହିଲେ ଅଭିନୟ ଠିକ୍ ହୁଏନି। ତମେ ଯୋଉ ଚରିତ୍ରରେ ଅଭିନୟ କରୁଛ, ସେ ଚରିତ୍ରକୁ ଭଲ ଭାବରେ ଜାଣିବା ଦରକାର ଆଉ ବୁଝିବା ଦରକାର। ତାପରେ ଯାଇ ଅଭିନୟ ଠିକ୍ ହବ। 1919 ମସିହା ଏପ୍ରିଲ 13 ତାରିଖ, ଜାଲିଆନୱାଲା ବାଗରେ ସେଦିନ ଅନେକ ଲୋକ ଏକଜୁଟ ହେଇଥିଲେ। ଇଂରେଜଙ୍କ ସହ ଅହିଂସା ଭାବେ ଲଢ଼ିବା ପାଇଁ ସେମାନଙ୍କ କିଛି ନେତା ବୁଝାଉଥିଲେ। ହଠାତ୍ ସୈନ୍ୟ ଦଳ ନେଇ ତା ଭିତରକୁ ପ୍ରବେଶ କଲା ବ୍ରିଟିଶ ସେନାପତି ଜେନେରାଲ ଡାୟର। ଜାଲିଆନୱାଲା ବାଗର ଏକମାତ୍ର ପ୍ରବେଶ ପଥକୁ ବନ୍ଦ କରି ଆଖିବୁଜା ଫାୟାର କରିବା ପାଇଁ ଅର୍ଡର ଦେଲା ଜେନେରାଲ ଡାୟର। ଠାଏ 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 ଠାଏ। ବନ୍ଧୁକ ଶବ୍ଦରେ ଜାଲିଆନୱାଲା ବାଗ ଗର୍ଜି ଉଠିଲା। ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା। ବୁଢ଼ାଠୁ ଛୁଆ ଯାଏ କେହି ବାଦ ପଡ଼ିଲେନି। ବ୍ରିଟିଶ ଗୋଳିରେ ପୋକ ମାଛି ଭଳି ଶହ ଶହ ଲୋକ ଟଳି ପଡ଼ିଲେ। ସେମାନଙ୍କଠୁ ବଞ୍ଚିବା ପାଇଁ କୂଅକୁ ଡେଇଁ ମରିଗଲେ ଅନେକ। ଜାଲିଆନୱାଲା ବାଗର ମାଟି ରକ୍ତରେ ଭିଜି ଲାଲ ହେଇଗଲା। ଠିକ୍ ତୋରି ପରି ପିଲାକୁ ଏକଥା ଗଭୀର ଆଘାତ ଦେଲା। ଆଉ ସେଇ ପିଲା ଥିଲା ଉଦ୍ଧମ ସିଂ। ରକ୍ତ ଭିଜା ମାଟିକୁ ସେ ଧରି ଶପଥ ନେଇଥିଲା, ଜେନେରାଲ ଡାୟର ଉପରେ ପ୍ରତିଶୋଧ ନେବ। ଦୀର୍ଘ 21 ବର୍ଷ ପରେ ତାର ପ୍ରତୀକ୍ଷାର ଶେଷ ହେଲା। ଲଣ୍ଡନରେ ପହଞ୍ଚି ଯେତେବେଳେ ସେ ଜେନେରାଲ ଡାୟରକୁ ନିଜ ସାମ୍ନାରେ ପାଇଲା,
ଏ ଫିରଙ୍ଗୀ ସେନାପତି ଡାୟର, ମୁଁ ରାମ ମହମ୍ମଦ ସିଂ ଆଜାଦ, ଜାଲିଆନାୱାଲା ବାଗର ରକ୍ତ ଭିଜା ମାଟିକୁ ମୁଁ ମଥାରେ ମାରି ଶପଥ ନେଇ ଆସିଛି। ମୁଁ ମୋ ନିଜ ଲୋକମାନଙ୍କର ବର୍ବର ହତ୍ୟାର ଉଚିତ ପ୍ରତିଶୋଧ ନେବି। ଠାଏ ଠାଏ ଠାଏ।
ଆରେ ବାହ, ସାବାସ ବବଲୁ!
ବହୁତ ବଢିଆ ବବଲୁ, thank you sir. ଆପଣ ମୋ ଉଧମ ସିଂଙ୍କୁ ତିଆରି କରିଦେଲେ, ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇ ଦେଲେ ଜାଣନ୍ତୁ।
It's all right sir.
Sir, ଚା।
ହଁ, thank you.
ଆଉ ଦିଦି, ଗୁରୁଙ୍କ ଚା?
ସେ ଆଜିକାଲି କଫି ପିଉଛନ୍ତି।
ଓହୋ, ତାହେଲେ ଏଥର ଘରେ କଫି ରଖିବା।
ତୁ ଡାଇଲଗ ଘୋଷ।
ମୁଁ ରାମ ମହମ୍ମଦ ସିଂ ଆଜାଦ।
ସେପଟେ ଦେଖା।
ହଁ ହଁ,
Listen guys, यहीं पर Rehearsal होगी।
Yes ma'am. Yes ma'am.
It will be covered.
Okay ma'am. Yes ma'am.
Right side में एक कैमरा रहेगा, Right को पूरा Coverage करने के लिए, और लेफ्ट में एक कैमरा रहेगा लेफ्ट को कवर करने के लिए, और सेंटर में मुझे कैमरा चाहिए Full close up के लिए और एंटायर कवरेज होना चाहिए।
Front. Okay. Yes ma'am. Yes ma'am. Okay. Ji. Yes ma'am. Ji ma'am.
समझ गए आप?
Hello miss beautiful, hi.
हाय। ठीक है, आप लोग जाके सब अरेंज करिए, मैं आती हूँ।
Ji ma'am. Yes.
ସେଦିନ କଫି ପାଇଁ ଗଲ ଆଉ ଗାୟବ।
ଆକ୍ଚୁଆଲି ଗୋଟେ ପୁରୁଣା କ୍ଲାଇଣ୍ଟ ସହିତ ଦେଖାଗଲା ତ, ତା ସାଙ୍ଗରେ ଚାଲି ଯାଇଥିଲି ପ୍ରିମିୟମ କଲେକ୍ସନ ପାଇଁ।
ଓକେ, ପୁରୁଣା ପାଇଁ ନୂଆକୁ ଭୁଲିଗଲ
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଡ୍ୟୁଟି, ମାନେ ଡ୍ୟୁଟି ପାଇଁ ମୁଁ କିଛି ବି କରିପାରେ।
ମାନେ? ଏମିତି ହେଲେ ତ ଆମ ଲଭ୍ ଟ୍ରେନଟା ରହି ରହି ଗଡ଼ିବ।
ଆରେ ରହି ରହି ଗଡ଼ିବ କାଇଁ, ସିଧା ଜେଟ୍ ପ୍ଲେନ୍ ଉଡ଼େଇ ନବା।
ହଁ, ତମେ ତ ଶକ୍ତିମାନ ନା, ହଠାତ୍ ଗାୟବ ହେଇଯାଉଛ। ବଟ୍ ମୁଁ ତମ ଉପରେ ରାଗିଛି।
ସେଇଥିପାଇଁ ତ ମୁଁ ତମକୁ ସରି କହିବାକୁ ଆସିଛି।
ହଁ,
I am sorry.
Okay, ଆଜି ମୁଁ ତମକୁ ମାଫ କରିଦେବି, କାହିଁକି ନା ଆଜି ଡେଟା ମୋ ପାଇଁ ବହୁତ special.
I know today is your birthday.
ହଁ,
Happy birthday sweetheart.
Thank you.
ଆଚ୍ଛା, ସେଦିନ କଫିଟା ଅଧା ରହିଯାଇଥିଲା, ଆଜି ପୁରା କରିଦବା।
ଖାଲି କଫି ନା ଆଉ କିଛି?
ଏନିଥିଙ୍ଗ, ଯାହା କିଛି ତମେ କହିବ।
Anything
Yes, anything
now?
right now, କାରଣ ମୋ ମୁଡ୍ର କିଛି ଗ୍ୟାରେଣ୍ଟି ନାହିଁ, I swear.
କମ୍।
ପୁଣି ୟାର ଇନ୍ସ୍ୟୁରାନ୍ସ। ଶୁଣ, ସେ ତମର ଆଉ ଇନ୍ସ୍ୟୁରାନ୍ସ କରିପାରିବେନି।
ଓ ହ୍ୟାଲୋ, ଇଏ ମୋର ଇନ୍ସୁରାନ୍ସ କରିବେ କି ନ କରିବେ କହିବା ପାଇଁ ତମେ କିଏ?
ଶୁଣ, କହିଦିଅ ତାକୁ ମୁଁ କିଏ।
ଇଏ I mean,
କହୁନ।
Do you know her?
ଦେଶପ୍ରେମ ଆଗରେ ସବୁ କିଛି ଛୋଟ ବେଟା। ବାପା, ମା, ଭାଇ, ଭଉଣୀ, ସାଙ୍ଗ ସାଥୀ, ପ୍ରେମିକା ସବୁ କିଛି ଛୋଟ। ସମସ୍ତଙ୍କୁ ଭୁଲି ଯିବାକୁ ପଡ଼ିବ ଏଇ ଦେଶପ୍ରେମ ପାଇଁ। ଏମିତିକି ଦେଶ ବିରୁଦ୍ଧରେ ମୁଁ ଯଦି ତୋ ସାମ୍ନାରେ ଆସି ଛିଡ଼ା ହୁଏ, ତାହେଲେ ମତେ ବି ଗୁଳି କରିବାକୁ ପଛେଇବୁନି।
It's my order.
କୁହ। Do you know her?
No, I don't know her. I absolutely don't know her. ଆମର ୟା ପୂର୍ବରୁ କେବେ ଦେଖାଇଛି କ'ଣ? ନାଇଁ, I am sure she is confused. Maybe ଆଉ କାହାକୁ ଭାବୁଛନ୍ତି। There's a confusion. ଯିବା?
ଚାଲ।
ଓକେ। ହବ ଯଦି ମତେ କ୍ଷମା କରିଦବ ସିମରନ, ମୋ ପାଖରେ ଅନ୍ୟ କିଛି ବାଟ ନାହିଁ।
Wow, lovely cake.
କେବଳ ତମ ପାଇଁ। Let's go for a celebration. Happy birthday to you. Happy birthday to you. Happy birthday to dear Saroj. Happy birthday to you. Wow. ଆଚ୍ଛା, ଝିଅମାନେ କେକ୍ରେ କ୍ୟାଣ୍ଡେଲ ଲଗେଇବା ପାଇଁ କାହିଁକି ପଛାନ୍ତି? ବୟସ ଲୁଚିବା ପାଇଁ ନା? ମାନେ you know girls always want ସମସ୍ତେ ତାଙ୍କୁ ସବୁବେଳେ ସୁଇଟ୍ 16 ବୋଲି କୁହନ୍ତୁ।
ନା, I am not sweet 16. I am 23.
ଓ।
ଆଉ ଏଇ 23 ଏଜ୍ଟା ମୋ ଲାଇଫ୍ର ସବୁଠୁ ଅନସକ୍ସେସଫୁଲ୍ ଇୟର୍।
କାଇଁ, ମୁଁ ତମ ଜୀବନରେ ଆସିଲି ବୋଲି?
ମୋ ଡାଡି ଆସିଷ୍ଟାଣ୍ଟ ସିନେମାଟୋଗ୍ରାଫର ହିସାବରେ ଗୁଡ଼ାଏ ସିନେମାରେ କାମ କରିଛନ୍ତି। ବହୁତ ଚେଷ୍ଟା ପରେ ବି ସେ କ୍ୟାମେରାମ୍ୟାନ୍ ହେଇପାରିଲେନି। ମୁଁ ଯେତେବେଳେ ଫିଲ୍ମ ପ୍ରଡକ୍ସନ୍ କୋର୍ସ କମ୍ପ୍ଲିଟ୍ କଲି, ମୁଁ ତାଙ୍କୁ ସ୍ୱପ୍ନ ଦେଖି କମିଟ୍ କରିଦେଲି କି ମୋ ଫିଲ୍ମରେ ତାଙ୍କୁ କ୍ୟାମେରାମ୍ୟାନ୍ ହିସାବରେ ନେବି। ବଟ୍ 4 ବର୍ଷ ହେଲାଣି ବହୁତ ଟ୍ରାଏ କରିକି ବି ଛୋଟ ମୋଟ ରିଜନାଲ୍ ଫିଲ୍ମ ବି କରିପାରିଲିନି। ତାଙ୍କ ସ୍ୱପ୍ନ କ'ଣ ପୂରା କରିବି?
ମୁଁ ଯଦି ତମ ଡ୍ରିମ୍ ଫୁଲଫିଲ୍ କରିଦିଏ ତାହେଲେ?
ଜୋକ୍ କରୁଛ?
I don't joke. ତମେ କୁହ, ତମେ ତମ ବାପାଙ୍କ ସ୍ୱପ୍ନକୁ ନେଇ କେତେ ସିରିୟସ୍?
ସିରିୟସ୍?
ୟେସ୍।
କେମିତି ଦେଖେଇବି ମୋ ସିରିୟସନେସ୍? ମୋ ଡାଡିଙ୍କ ସ୍ୱପ୍ନ ପାଇଁ ମୁଁ କିଛି ବି କରିପାରେ।
ଓ ରିଏଲି? ମତେ ତମେ କେତେ ଭରସା କର?
ତମ ସହିତ ଭଲସେ ପରିଚୟ ହେଇନି, ଫିର୍ ବି ଏକୁଟିଆ ଏଇ ହୋଟେଲରେ ତମ ସହିତ ବର୍ଥଡେ ସେଲିବ୍ରେଟ୍ କରୁଛି। You think?
ମୁଁ ତମକୁ କେତେ ଭରସା କରିପାରିବି?
କହୁନା, କି ପରୀକ୍ଷା ଦେବି?
ଗୋଟେ ଛୋଟିଆ କାମଟେ ତମକୁ କରିବାକୁ ପଡ଼ିବ। ତମ ଡ୍ରିମ୍, ତମ ଡ୍ୟାଡଙ୍କ ଡ୍ରିମ୍, ମୋ ଡ୍ରିମ୍ ସବୁ ଫୁଲଫିଲ୍ ହେଇଯିବ।
କ'ଣ ସେ କାମ?
15 ଅଗଷ୍ଟ ଦିନ ତମ ଲାଇଟ୍ ଆଉ କ୍ୟାମେରା ଇକ୍ୱିପମେଣ୍ଟ ସାଙ୍ଗରେ ଗୋଟେ ଛୋଟିଆ ବକ୍ସଟେ ତମକୁ ସ୍କୁଲ ଅଡିଟୋରିୟମ ଭିତରକୁ ନେବାକୁ ପଡ଼ିବ, ବାସ୍।
କ'ଣ ଅଛି ସେ ବକ୍ସରେ?
ସେଇଟା ଜାଣିବା ଏତେ ଜରୁରୀ ନୁହେଁ, ତମକୁ କ'ଣ ମିଳିବ ସେଇଟା ଜରୁରୀ। ଗୋଟେ 100 କ୍ରୋଜ ସିନେମା ମାନେ ବିଗ୍ ବଜେଟ୍ ମୁଭିର ତମେ ଡାଇରେକ୍ସନ ଦେଇପାରିବ, ଆଉ ତମ ଡ୍ୟାଡ୍ ସେଥିରେ ସିନେମାଟୋଗ୍ରାଫର, ଯୋଉଟା ତାଙ୍କ ଶେଷ ସ୍ୱପ୍ନ।
ସେ ବକ୍ସରେ ଯଦି ବମ୍ ଥିବ, ଆମେ ସମସ୍ତେ ମରିବା ସେଇଠି।
ଆରେ, ତାଠୁ ବହୁତ ପୂର୍ବରୁ ଆମେ ସବୁ ପଳେଇ ଆସିଥିବା ସେଠୁ।
ତମକୁ କ'ଣ ମିଳିବ?
ଯାହା ମିଳିବ ସବୁ ତ ତମର, ବଟ୍ ମୁଁ ଯାହା ପାଇବି ତାହା ହେଉଛି ତମ ମୁହଁର ହସ।
Really? I am so happy. ତମେ ମତେ ଗୋଟେ ସରପ୍ରାଇଜ ଗିଫ୍ଟ ଦେଲ, ଏବେ ମୁଁ ବି ତମକୁ ଗୋଟେ ସରପ୍ରାଇଜ ଗିଫ୍ଟ ଦେବି।
ସରପ୍ରାଇଜ ଗିଫ୍ଟ କଣ?
ଗେସ୍ କରିନିଅ।
ଆରେ ଆରେ ଆରେ, କିଛି ହିଣ୍ଟ ତ ଦେଇ ଯାଅ। ହ୍ୟାଲୋ।
ସରୋଜ ଖାନ।
ୟେସ୍।
ଆପଣ ଫୋନ କରିଥିଲେ?
ହଁ। Arrest him. He is the terrorist. ମୋତେ ଲୋଭ ଦେଖି ଦେଶ ବିରୋଧୀ କାମ କରିବାକୁ କହୁଥିଲା। ମନେ ରଖ, ମୁଁ ସଚ୍ଚା ମୁସଲମାନ ଆଉ ଦେଶ ପାଇଁ ମୋ ଇମାନ ପକ୍କା। ସବୁ ମୁସଲିମ ଆତଙ୍କବାଦୀ ନୁହନ୍ତି।
ଆପଣ ପୋଲିସ ଷ୍ଟେସନକୁ ଆସନ୍ତୁ।
ହୁଁ।
ଏଇ ଚାଲ।
ହଁ, ସେ ପହଞ୍ଚିବ। ହଁ।
Excuse me.
କ'ଣ ହେଲା?
Inspector sir.
ସେପଟେ ଅଛନ୍ତି।
Okay.
Thank you, officer.
It's my pleasure, sir.
କେଇଟା ଟଙ୍କା ପାଇଁ ଆପଣ ଗୋଟେ ଟେରୋରିଷ୍ଟକୁ ଛାଡ଼ିଦେଲେ? ଆପଣ ଜାଣିଛନ୍ତି ଆପଣଙ୍କ ଏଇ ଭୁଲ ପାଇଁ କାଲି କେତେ ଲୋକଙ୍କ ଜୀବନ ଚାଲିଯିବ? ମୁଁ ଆପଣଙ୍କ ହାୟର ଅଥରିଟିକୁ କମ୍ପ୍ଲେନ୍ କରିବି।
ସେଇ ହାୟର ଅଥରିଟି ଫୋନ୍ କଲାରୁ ମୁଁ ତାଙ୍କୁ ଛାଡ଼ିଲି।
ଓ ମାଇ ଗଡ୍, ଉପରୁ ତଳ ଯାଏ ସମସ୍ତେ କରପ୍ଟେଡ୍।
ମ୍ୟାଡାମ, ଯେମିତି ସବୁ ମୁସଲମାନ ଆତଙ୍କବାଦୀ ନୁହନ୍ତି, ସେମିତି ସବୁ ପୋଲିସ ବାଲା କରପ୍ଟ ନୁହନ୍ତି। କାଲି କିଛି ଲୋକଙ୍କର ଜୀବନ ବଞ୍ଚିଯାଉ, ସେଇଥିପାଇଁ ଆମେ କୋଅପରେଟ୍ କରିବା।
ତାମାନେ?
ପ୍ଲିଜ, କାଲି ପରେ କଥା ହେବା।
Yes Kumar, any update?
ଏ ସରୋଜ ତିନି ଜଣଙ୍କର ଏ କେସ୍ ସାଙ୍ଗରେ କିଛି ଲିଙ୍କ ନାହିଁ। I'm sure they are simply a part of the event.
ସେ ଫୋନ୍ କଲ୍ ଯୋଉଟା ଆମେ ଡିକୋଡ୍ କରିଥିଲେ, ସେଇଟା ତାହେଲେ ଫେକ୍?
ନାଇଁ ସାର୍, ମତେ ଲାଗୁଛି there's some serious change in that plan. But nothing to worry. I'll trace it out.
You have to, Kumar. Look, ଆମ ପାଖରେ ଆଉ ଟାଇମ୍ ନାହିଁ।
Sir.
ଯଦି ଏ ଆଟାକ୍ ହେଇଗଲା, ତାହେଲେ ଆମ ଡିପାର୍ଟମେଣ୍ଟ ଉପରେ ଆଉ କାହାରି ଭରସା ରହିବନି। ଆମ ପାଖରେ ଆଉ ଟାଇମ୍ ନାହିଁ କୁମାର।
ଅଛି ସାର୍, 24 ଆୱାର୍ସ ବାକି ଅଛି। ତା ଭିତରେ କିଛି ବି ହେଇପାରେ। ପରେ ଅପଡେଟ୍ କରୁଛି। Bye.
Okay, bye.
Hey, come on! Turn left! Turn left! Stop it! Get down!
ଏ ମୋ ସାଇକେଲ, ମୋ ସାଇକେଲ! ଆମେ ମରିଯିବେ ଦେଖିକି।
नहीं तो मार डालूंगा।
ଛାଡ଼ି ଦିଅ ମୋ ପୁଅକୁ।
जा।
ପୁଅକୁ ଛାଡ଼ି ଦିଅ, ଛାଡ଼ି ଦିଅ ମୋ ପୁଅକୁ, ଛାଡ଼ି ଦିଅ, ଛାଡ଼ି ଦିଅ ମୋ ପୁଅ, ମୋ ପୁଅ।
ज्यादा चालाकी नहीं। क्या कर रहा है? हाँ, मार डालूंगा, बोल रहा हूँ, मार डालूंगा। अल्लाह कसम, भाग जा, भाग जा, नहीं तो काट डालूंगा इसे, काट डालूंगा।
ସେ ପିଲାର ଆକ୍ଚୁଆଲ ଆଇଡେଣ୍ଟିଫିକେସନ କିଛି ମିଳିଲା?
ସାର୍, ତାର ତିନିଟା passport, Aadhaar card, PAN card ସବୁଗୁଡ଼ାକ ଫେକ୍।
ସାର୍, ସିଏ ଆପଣଙ୍କୁ କ'ଣ ପାଇଁ ମାରିବାକୁ ଚାହୁଁଛି?
ତାର ସେନ୍ସ ଆସିଲାଣି?
No sir.
Okay, ତାର ସେନ୍ସ ଆସିଲା ମାତ୍ରକେ ମତେ ଜଣାନ୍ତୁ।
Okay sir.
And be careful.
Yes sir.
ମିଡିଆକୁ ଯେମିତି ଏ କଥାର ସୁରାଗ ବି ନ ମିଳେ। Is that clear?
Okay sir.
Simran.
ଅଚିହ୍ନା ଲୋକ ଘରେ ପଶିବା ପୂର୍ବରୁ କଲିଂ ବେଲ୍ ବଜାନ୍ତି, ଏତିକି ଭଦ୍ରାମି ଜଣା ନାହିଁ?
ଆକ୍ଚୁଆଲି ସିମରନ, ସେତେବେଳେ।
କେତେବେଳେ? କିଏ ତମେ? ଆମର ଆଗରୁ କୋଉଠି ଦେଖା ହେଇଛି କି? ମୁଁ ତ ତମକୁ ଚିହ୍ନିନି।
ସିମରନ, ପ୍ଲିଜ ଏମିତି ଅବୁଝା ହୁଅନି। ମତେ ଟିକେ ସମୟ ଦିଅ, ମୁଁ ତମକୁ ସବୁ।
ବହୁତ ସମୟ ମୁଁ ତମ ପଛରେ ନଷ୍ଟ କରିସାରିଲିଣି, ଆଉ ନୁହଁ। ମାମା, ତାଙ୍କୁ କହ ସେ ଏଠୁ ଚାଲିଯିବେ।
ତମେ ଚାଲିଯାଅ ପୁଅ।
ମାଉସୀ, ଆପଣ ବି ମତେ ଭୁଲ ବୁଝୁଛନ୍ତି।
ମୋ ଭୁଲ କି ଠିକରେ କିଛି ନାହିଁ ପୁଅ। ଯୋଉଦିନ ତମେ ଏ ଘରକୁ ପ୍ରଥମ ଥର ଆସିଥିଲ, ସେଦିନ ବି ଇଏ ଆପତ୍ତି କରିଥିଲା। ସେତେବେଳେ ବରଂ ମୁଁ ଭୁଲ ବୁଝିଥିଲି। ତା ବାପା ଚାଲିଯିବା ଦିନଠୁ ମୁଁ ମୋ ଝିଅର ମନ ନେଇ ଚଳିଛି। ତା ମନକୁ ମୁଁ କେବେ କୋଉଥିରେ ଊଣା କରିନି। ସବୁ କଥାରେ ମୁଁ ତାରି କଥାକୁ ମାନି ଆସିଛି। ହେଲେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସେଦିନ ଯଦି ତା କଥା ମାନି ମୁଁ ତମକୁ ଘରେ ରଖିନଥାନ୍ତି, ତାହେଲେ ହୁଏତ ଆଜି ସିଏ ଏମିତି ଦୁଃଖ ପାଇନଥାନ୍ତା।
ଦେଶପ୍ରେମ ଆଗରେ ସବୁ କିଛି ଛୋଟ। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ପ୍ରେମିକା ସବୁ ଛୋଟ। ସମସ୍ତଙ୍କୁ ଭୁଲି ଯିବାକୁ ପଡ଼ିବ ଏଇ ଦେଶପ୍ରେମ ପାଇଁ। ଏମିତିକି ଦେଶ ବିରୁଦ୍ଧରେ ମୁଁ ଯଦି ତୋ ସାମ୍ନାରେ ଆସେ।
ଏ ହ୍ୟାଲୋ, ହାଏ।
ହାଏ।
ଏଟା ତମ ପାଇଁ, ନିଅ ନିଅ।
Thank you.
ଆଉ ଏଇଟା ତମ ପାଇଁ, ସିଙ୍ଗଲ ପିସ୍ଟା ମୋ ପାଇଁ। କଣ ହେଲା? ମୁଁ କଣ ଶୁଣିଥିଲି କିଛି ବୋମା ଫୋମା ଫୁଟିବ ବୋଲି?
ହଁ, ଏବେ ଫାଟିବ। ଓକେ, ମୁଁ ଆସୁଛି ତାହେଲେ।
କାଇଁ, ରହୁନ?
नहीं, कबाब में हड्डी बनने का मुझे कोई शौक नहीं है।
ହଉ।
Nice to meet you, young man.
Thank you.
And you take care.
Thank you.
Bye.
Bye bye, ପୁଣି ଦେଖା ହବ। କଣ ହେଲା?
ତମେ ମତେ କହିନ କେମିତି?
କଣ?
ତମେ ଲାଇଫ ରିସ୍କ କାମ କରୁଛ ବୋଲି।
ଛାଡ଼ିଦେଲି ନା, ଛାଡ଼ିଦେଲି, ଆଉ ଲଢ଼ିବିନି। ଏବେ ଲଢ଼ିବି ଯଦି କେବଳ ତମ ସାଙ୍ଗରେ ଲଢ଼ିବି, ଆଉ କାହା ସାଙ୍ଗରେ ଲଢ଼ିବିନି।
I love you.
I love you too. ଗୋଟେ ମିନିଟ୍। ହ୍ୟାଲୋ।
ଏଜେଣ୍ଟ କୁମାର, ଏ ଅପରେସନର ମାଷ୍ଟର ମାଇଣ୍ଡ ଏବେ ଆବୁଧାବିରେ ଟ୍ରେସ୍ ଆଉଟ୍ ହେଇଛି।
ଆବୁଧାବି?
ମୁଁ ଫାଷ୍ଟ।
ଓକେ, ମୁଁ ଆସୁଛି।
ଆବୁଧାବି ପୁଣି କଣ ପାଇଁ?
ନାଇଁ ମାନେ, ପିଲା ଛୁଆ ଜନ୍ମ କରିବା ପାଇଁ ବାହାରକୁ ଯିବାନି? ଆଉ କଣ ଏଇଠି ଲୋକାଲ, ଏଇଠି ଆମ ଘର ଛାତ ଉପରେ କରିବା? ନା ନା, ନୋ, ଆମେ ଯିବା ଆବୁଧାବି।